ସେହି ପରମ ଦିବ୍ୟ ଜନନୀ ଶ୍ରୀମା ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଚରଣ କମଳରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆରମ୍ଭ କରିବା ଆଜିର ଅନଲାଇନ ଆସ୍ପିରେସନ ପାଠଚକ୍ରର କାର୍ଯ୍ୟକ୍ରମ। ଆଜିର ଅନଲାଇନ ଆସ୍ପିରେସନ ପାଠଚକ୍ରର କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ଭାଇ ଅପାମାନଙ୍କୁ ବନ୍ଦେ ମାତରମ୍ ଆଉ ପ୍ରଣାମ। କାର୍ଯ୍ୟକ୍ରମ ଆରମ୍ଭରେ ଆମେ ନୀରବରେ ପରମା ଦିବ୍ୟ ଜନନୀ ଶ୍ରୀମା ସାବିତ୍ରୀଙ୍କୁ ଆମେ ନୀରବରେ ଧ୍ୟାନ କରିବା ମନ୍ତ୍ରମୟୀ ସାବିତ୍ରୀ ଉଚ୍ଚାରଣ ସହିତ। ଆଜିର ମନ୍ତ୍ରମୟୀ ସାବିତ୍ରୀକୁ ଉଚ୍ଚାରଣ କରିବା ପାଇଁ, ରିସାଇଟେସନ କରିବା ପାଇଁ ଆମେ ଦାମନଯୋଡ଼ିରୁ ବିଜୟ ଅପାଙ୍କୁ ଅନୁରୋଧ କରିବା। ବିଜୟ ଅପା, ଆପଣ ମନ୍ତ୍ରମୟୀ ସାବିତ୍ରୀର 719 ନମ୍ବର ପୃଷ୍ଠାକୁ ଆବୃତ୍ତି କରନ୍ତୁ। ଆମେ ସବୁ ନୀରବରେ ସାବିତ୍ରୀ ମନ୍ତ୍ର ସହିତ ଧ୍ୟାନ କରିବା। Silence.
Sri Aurobindo Savitri, Book 12, Return to Earth, page 719. Hast thou not taken my heart to treasure it in the secure environment of thy breast? Awakened from the silence and the sleep, I have consented for thy sake to be. By thee I have greatened my mortal arc of life, but now far heavens, unmapped infinitudes, thou hast brought me, thy illimitable gift. If to fill these thou lift thy sacred flight, my human earth will still demand thy bliss. Make still my life through thee a song of joy, and all my silence wide and deep with thee. A heavenly queen consenting to his will, she clasped his feet by her enshrining hair, enveloped in a velvet cloak of love, and answered softly like a murmuring lute, "All now is changed, yet all is still the same. Lo, we have looked upon the face of God. Our life has opened with divinity. We have won identity with the Supreme and known His meaning in our mortal lives. Our love has grown greater by that mighty touch and learned its heavenly significance. Yet nothing is lost of mortal love's delight. Heaven's touch fulfills but cancels not our earth. Our bodies need each other in the same lust. Still in our breasts repeat heavenly secret rhythm. Our human heart beats passionately close. Still am I she who came to thee mid the murmur of sunlit leaves upon this forest verge. I am the Matron, I am Savitri. All that I was before, I am thee still. Close comrade of thy thoughts and hopes and toils. All happy contraries I would join for thee. All sweet relations marry in our life. I am thy kingdom even as thou art mine. The sovereign and the slave of thy desire, thy prone possessor, sister of thy soul, and mother of thy wants, thou art my world. The earth I need, the heaven my thoughts desire, the world I inhabit, and the God I adore.
ଏତେବେଳେ ଯାଏ ଆମେ ମନ୍ତ୍ରମୟୀ ସାବିତ୍ରୀ ଆବୃତ୍ତି ସହ ନୀରବରେ ଧ୍ୟାନ କରୁଥିଲେ ମାଙ୍କୁ, ମାଙ୍କର ଶକ୍ତିକୁ ଆବାହନ କରୁଥିଲେ। କାର୍ଯ୍ୟକ୍ରମ ଆଜିର ପାଠଚକ୍ର କାର୍ଯ୍ୟକ୍ରମକୁ ଅତି ଶୃଙ୍ଖଳିତ ଭାବରେ ଚଳାଇ ନେବା ପାଇଁ ମାଙ୍କଠୁ ଆମେ ଶକ୍ତି ପାଇଛେ। ବର୍ତ୍ତମାନ ସମୟ ହେଇଛି ଗୋଟେ ମାତୃବନ୍ଦନା ଗାନ କରିବା ପାଇଁ। ଆମେ ମାତୃବନ୍ଦନାଟିଏ ଗାନ କରିବା ପାଇଁ ରସରାଜ ଭାଇ ବୀରମିତ୍ରପୁର ସୁନ୍ଦରଗଡ଼ଙ୍କୁ ଅନୁରୋଧ କରିବା। ଭାଇ, ଗୋଟିଏ ମାତୃବନ୍ଦନା ଗାନ କରନ୍ତୁ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ମୋର ସପ୍ରେମ ନମସ୍କାର। ମା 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 ତୁମେ ପରା ଆମ ହୃଦୟ ଗୁହାରେ, ତୁମେ ପରା ଆମ ହୃଦୟ ଗୁହାରେ ବିରାଜିତ ଛ ମା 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 ମା। ତୁମେ ତ ଦେଉଛ ଆମକୁ ସଦା ଆଶା ଆଉ ଭରସା, କେବେ କେଉଁଠି ହୁଡ଼ିଲେ ବାଟ ହାତ ଧରି ସହସା। ତୁମେ ତ ଦେଉଛ ଆମକୁ ସଦା ଆଶା ଆଉ ଭରସା, କେବେ କେଉଁଠି ହୁଡ଼ିଲେ ବାଟ ହାତ ଧରି ସହସା। ଚଳାଉଛ ହୋଇ ଜୀବନ ମରୁରେ, ଚଳାଉଛ ହୋଇ ଜୀବନ ମରୁରେ ଆଶା ବାରି ଧାରା। ମା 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 ମା। ତୁମରି ଆଖିରୁ ଝରୁଛି କେତେ କରୁଣା ଆଶିଷ, ତୁମରି ହସରେ ଫୁଟିଛି ସତେ ପ୍ରେମର ଗୋଲାପ। ତୁମରି ଆଖିରୁ ଝରୁଛି କେତେ କରୁଣା ଆଶିଷ, ତୁମରି ହସରେ ଫୁଟିଛି ସତେ ପ୍ରେମର ଗୋଲାପ। ତୁମେ ପରା ଆମ ବିପଦ ଆପଦେ, ତୁମେ ପରା ଆମ ବିପଦ ଆପଦେ ହେଉଅଛ ଏକା ସାହା। ମା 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 ମା। ତୁମେ ପରା ଆମ ହୃଦୟ ଗୁହାରେ, ତୁମେ ପରା ଆମ ହୃଦୟ ଗୁହାରେ ବିରାଜିତ ଛ ମା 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 ମା।
ବହୁତ ଭାବପୂର୍ଣ୍ଣ ବନ୍ଦନାଟେ ଗାଇଲେ ଭାଇ, ବହୁତ ଭାବ ଥିଲା ଓ ସୁନ୍ଦର ଭାବନା ସହିତ ଆପଣ ଭାବର ସହିତ ବନ୍ଦନାଟି ଗାନ କରୁଥିଲେ। ବର୍ତ୍ତମାନ ସମୟ ହେଇଛି ଗୋଟେ ପ୍ରଭୁଙ୍କର ଦିବ୍ୟ ଗ୍ରନ୍ଥ, ଯୋଉଟାକି ଧାରାବାହିକ ଭାବରେ ଆଲୋଚନା କରୁଛନ୍ତି ଆମର ବରଗଡ଼ରୁ ଚିତ୍ତରଞ୍ଜନ ସାହୁ ଭାଇ, ଚିତ୍ତ ଭାଇ। ସେଇ ଗ୍ରନ୍ଥଟି ହଉଛି ପରମ ପ୍ରଭୁଙ୍କର ଦି ସିନ୍ଥେସିସ୍ ଅଫ ଯୋଗ, ଯୋଗ ସମନ୍ୱୟ। ଗତ ଥର ଆମେ ପାର୍ଟ 1, ଚାପ୍ଟର 1, ଚାପ୍ଟର 1ର ଯୋଉ ସାଧନ ଚତୁଷ୍ଟୟ ଅଛି, ଦି ଫୋର ଏଡ୍ସ, ସେଇ ଚାରୋଟି ଚତୁଷ୍ଟୟ ହେଲା, ସାଧନ ଚତୁଷ୍ଟୟ ହେଲା। ଆମେ ଶାସ୍ତ୍ର ସାରିଛୁ, ଉତ୍ସାହ ସାରିଛୁ। ଆଜି ତୃତୀୟ ନମ୍ବର ସାଧନଟି ହେଉଛି ଗୁରୁ। ଗୁରୁ, ଏଇ ଯୋଉ ସାଧନ ଚତୁଷ୍ଟୟର ଗୁରୁ ଗୋଟେ ସାଧନ ବିଷୟରେ ଆଲୋଚନା କରିବା ପାଇଁ ଭାଇଙ୍କୁ ଆମେ ଆଲୋଚନା ପାଇଁ ଜାରି ରଖିବା ପାଇଁ ଅନୁରୋଧ କରୁଛୁ। ଭାଇ, ଚିତ୍ତ ଭାଇ, ଆପଣ ଜାରି ରଖନ୍ତୁ। ଆଜିର କାର୍ଯ୍ୟକ୍ରମ ରହିଛି ଗୁରୁ ପ୍ରସଙ୍ଗ, ସାଧନ ଚତୁଷ୍ଟୟ ମଧ୍ୟରୁ ଗୁରୁ, the four aids, chapter 1, part 1, the synthesis of yoga.
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଆସ୍ପୃହା ପାଠଚକ୍ରରେ ଏହି ଅନଲାଇନ କାର୍ଯ୍ୟକ୍ରମରେ ସମାବିଷ୍ଟ ସମସ୍ତ ସଶ୍ରଦ୍ଧ ମାତୃଭୂମି ବାପା ଭାଇ, ସମସ୍ତଙ୍କୁ ମୋର ସାଦର ସପ୍ରେମ ନମସ୍କାର ଏବଂ ମୁଁ ଅଭିନନ୍ଦନ ଜଣାଉଛି ସମସ୍ତଙ୍କୁ ଏହି ମହାନ ପବିତ୍ର ଚେତନାର ଯଜ୍ଞରେ ଅଂଶଗ୍ରହଣ କରିଥିବା ହେତୁ ଏବଂ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ପରମ ପ୍ରଭୁଙ୍କର ମହାଗ୍ରନ୍ଥ ଯୋଗ ସମନ୍ୱୟ, ଯେଉଁଥିରେ ସେ ତାଙ୍କର ଯୋଗ ଦର୍ଶନ, ପୂର୍ଣ୍ଣାଙ୍ଗ ଯୋଗ ବା ପୂର୍ଣ୍ଣ ଯୋଗ, ଇଣ୍ଟିଗ୍ରାଲ ଯୋଗର ଟିକିନିଖି ପରିକଳ୍ପନା, ସାଧକ ପାଇଁ ପାଳନୀୟ କର୍ତ୍ତବ୍ୟ, ପ୍ରତ୍ୟେକ ପଦକ୍ଷେପ ଏବଂ ତାର ଯଥାର୍ଥ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଛନ୍ତି। ସେ ମହାଗ୍ରନ୍ଥକୁ ଆମେ ଧାରାବାହିକ ଭାବରେ ଅଧ୍ୟୟନ କରିବାର, ମନନ ଚିନ୍ତନ କରିବାର ଗୋଟେ ଅପୂର୍ବ ସୁଯୋଗ ପାଇଛନ୍ତି। ସେଥିପାଇଁ ପ୍ରଭୁଙ୍କ ପାଖରେ, ଦିବ୍ୟଜନଙ୍କ ପାଖରେ ସମସ୍ତଙ୍କ ତରଫରୁ କୃତଜ୍ଞତା। ଆଲୋଚନା କ୍ରମରେ ଆମେ ଅଛନ୍ତି ବର୍ତ୍ତମାନ ଯୋଗ ସମନ୍ୱୟର ପ୍ରଥମ ଭାଗ, ପ୍ରଥମ ଅଧ୍ୟାୟ ସାଧନ ଚତୁଷ୍ଟୟରେ। ସାଧନ ଚତୁଷ୍ଟୟ ସମ୍ପର୍କରେ ପ୍ରଭୁ ଯେଉଁ କହିଛନ୍ତି, ଯୋଗ ସାଧନା ପାଇଁ ଚାରୋଟି ମୁଖ୍ୟ ବା ବଳିଷ୍ଠ ମାଧ୍ୟମ ବା ଯନ୍ତ୍ର, ସେଗୁଡ଼ିକ ହେଲା ଶାସ୍ତ୍ର, ଉତ୍ସାହ, ଗୁରୁ ଏବଂ କାଳ। ଏଇ ଯେଉଁ ଚାରୋଟି ସାଧନ, ଏହା ମଧ୍ୟରୁ ଆମେ ଶାସ୍ତ୍ର ଏବଂ ଉତ୍ସାହ ସମ୍ପର୍କରେ ପ୍ରଭୁଙ୍କର ବକ୍ତବ୍ୟ ଯାହା ପୂର୍ବ ଅଧିବେଶନ ମାନଙ୍କରେ ଆଲୋଚନା କରିସାରିଛନ୍ତି, ଆଜି ଆଲୋଚନା କରିବା ଗୁରୁ ପ୍ରସଙ୍ଗରେ ପ୍ରଭୁଙ୍କର ବକ୍ତବ୍ୟ କ'ଣ। ଏହି ଆଲୋଚନା ଆରମ୍ଭ କରିବା ପୂର୍ବରୁ ଆମର ମହାନ ହିନ୍ଦୁ ଧର୍ମର ଯେଉଁ ଗୁରୁ ପରମ୍ପରା, ଗୁରୁଙ୍କୁ ଯେଉଁ ଅତି ଉଚ୍ଚ ସ୍ଥାନ ଦିଆଯାଇଛି ଆଧ୍ୟାତ୍ମିକ ସାଧନାରେ, ସେ ବିଷୟରେ ଟିକେ ଏକାଗ୍ର ହେବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କେତୋଟି ଗୁରୁ ବନ୍ଦନା ମାଧ୍ୟମରେ। ଅନନ୍ତ ସଂସାର ସମୁଦ୍ର ତାର ନୌକାୟିତାଭ୍ୟାಂ ଗୁରୁଭକ୍ତିଦାଭ୍ୟାಂ ବୈରାଗ୍ୟ ସାମ୍ରାଜ୍ୟ ଦପୂଜନାଭ୍ୟାಂ ନମୋ ନମଃ ଶ୍ରୀ ଗୁରୁପାଦୁକାଭ୍ୟାಂ, ନମୋ ନମଃ ଶ୍ରୀ ଗୁରୁପାଦୁକାଭ୍ୟାಂ, ନମୋ ନମଃ ଶ୍ରୀ ଗୁରୁପାଦୁକାଭ୍ୟାಂ। ଧ୍ୟାନମୂଳಂ ଗୁରୁର୍ମୂର୍ତ୍ତି, ପୂଜାମୂଳಂ ଗୁରୁପଦಂ, ମନ୍ତ୍ରମୂଳಂ ଗୁରୁର୍ବାକ୍ୟಂ ମୋକ୍ଷମୂଳಂ ଗୁରୁର୍କୃପା। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିତଂ येନ ତସ୍ମୈ ଶ୍ରୀଗୁରବେ ନମଃ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବୋ ମହେଶ୍ୱରଃ ଗୁରୁର୍ସାକ୍ଷାତ୍ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁଙ୍କର ମହାନତା, ଗୁରୁଙ୍କର ଅସୀମତା, ଗୁରୁଙ୍କର ଅମାପ ସାମର୍ଥ୍ୟ ଏବଂ ଐଶ୍ୱର୍ଯ୍ୟ ଏବଂ ତାଙ୍କର ମହାନ କୃପା ଉପରେ ଆଧାରିତ ଶିଷ୍ୟର ଯେଉଁ ଆଧ୍ୟାତ୍ମିକ ଉନ୍ନତି, ଏହି ମହାନ ଗୁରୁ ଯାହା ସମ୍ପର୍କରେ ଭୁରି ଭୁରି ବର୍ଣ୍ଣନା ଅଛି ଆମର ହିନ୍ଦୁ ଗୁରୁ ପରମ୍ପରାରେ, ଆଧ୍ୟାତ୍ମିକତାର ଇତିହାସରେ, ସେ ମହାନ ଗୁରୁ ଆଉ ଅନ୍ୟ କେହି ନୁହନ୍ତି, ପରମ ପ୍ରଭୁଙ୍କ ଭାଷାରେ ସେ ହେଉଛନ୍ତି ଆମ ସମସ୍ତଙ୍କ ହୃଦୟରେ ବିରାଜିତ, ହୃଦୟ ସିଂହାସନରେ ଅଧିଷ୍ଠିତ ସେ ପରମ ଗୁରୁ। ସିଏ ହିଁ ଆମର ଅନ୍ତସ୍ଥ ମାର୍ଗଦର୍ଶକ, ସିଏ ହିଁ ସେହି ବିଶ୍ୱଗୁରୁ, ଜଗତ ଗୁରୁ। ସେ ଆମ ସମସ୍ତଙ୍କ ଚେତନାର ଅନ୍ତରରେ, ହୃଦୟ କନ୍ଦରରେ ସଦା ବିରାଜିତ, ସଦା ସର୍ବଦା ଆମର ମାର୍ଗଦର୍ଶନ କରୁଛନ୍ତି। ପ୍ରଭୁ କହୁଛନ୍ତି, ଯେମିତି ସାଧନ ଚତୁଷ୍ଟୟ ମଧ୍ୟରେ ପ୍ରଥମ ସାଧନ ଯେଉଁ ଶାସ୍ତ୍ର, ସେଟା ଯେମିତି ଆମର ସମସ୍ତଙ୍କ ଅନ୍ତରରେ ଲୁକ୍କାୟିତ ଚିରନ୍ତନ ବେଦ, eternal Veda, secret in the heart of every man କହୁଛନ୍ତି। ଠିକ ସେମିତି ଆମର ପ୍ରକୃତ ଗୁରୁ ହେଉଛନ୍ତି ଆମର ଅନ୍ତସ୍ଥ ଗୁରୁ। ସିଏ ହିଁ ଜଗତ ଗୁରୁ, ସିଏ ହିଁ ଶ୍ରୀକୃଷ୍ଣ, ସିଏ ହିଁ ବିଶ୍ୱଗୁରୁ। ସିଏ କ'ଣ କରନ୍ତି? ଆମର ଅଜ୍ଞାନ ଅନ୍ଧକାରକୁ ଦୂର କରିଦିଅନ୍ତି। ଯେମିତି ଗୁରୁ ବନ୍ଦନରେ କୁହାଗଲା, ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମୀଳିତಂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଜ୍ଞାନ ରୂପକ ଅଞ୍ଜନ ଶଳାକା ଦ୍ୱାରା ଯେ ଅଜ୍ଞାନ ତିମିରକୁ, ଅଜ୍ଞାନ ଅନ୍ଧକାରକୁ ଦୂରୀଭୂତ କରିଦିଅନ୍ତି, ସେ ଗୁରୁଙ୍କୁ ମୁଁ କୋଟି କୋଟି ପ୍ରଣାମ ଜଣାଉଛି। ସେଇ ଗୁରୁଙ୍କୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବୋଲି ଆମର ଗୁରୁ ପରମ୍ପରାରେ ମହାନ ସ୍ଥାନ ଦିଆଯାଇଛି। ସାକ୍ଷାତ ଭଗବାନଙ୍କର ପ୍ରତିଭୂ ସିଏ, ପ୍ରତିନିଧି ସିଏ। ଗୁରୁ ହେଉଛନ୍ତି ଆମର ଧ୍ୟାନର ମୂଳ, ସେ ହେଉଛନ୍ତି ଆମର ପୂଜାର ମୂଳ। ତାଙ୍କର ପ୍ରତ୍ୟେକ ବାଣୀ ହିଁ ମନ୍ତ୍ର ଏବଂ ଗୁରୁଙ୍କର କୃପା ହିଁ ମୋକ୍ଷ ପ୍ରାପ୍ତିର ମାଧ୍ୟମ ବୋଲି ଶାସ୍ତ୍ର କହୁଛି। ପ୍ରକୃତରେ ସେ ଗୁରୁ ହେଉଛନ୍ତି ସେ ପରମେଶ୍ୱର, ଯିଏକି ଆମ ଭିତରେ ରହିକିରି ସଦା ସର୍ବଦା ଆମକୁ ତାଙ୍କର ଦିବ୍ୟ ଜ୍ଞାନ, ତାଙ୍କର ମାର୍ଗଦର୍ଶନ ଆମକୁ ଚିରନ୍ତନ ଭାବରେ ଶୁଣାଉଛନ୍ତି। କଥା ହେଉଛି, ଆମର ଚେତନାର ଏତେ ଶୁଦ୍ଧତା ନାହିଁ ଯେ ତାଙ୍କର ବାଣୀ ଆମେ ଶୁଣିପାରିବା, କିନ୍ତୁ ସିଏ ହିଁ ଆମକୁ ସବୁବେଳେ ବାଟ କଢ଼େଇ ନେଉଛନ୍ତି ଆମର ଲକ୍ଷ୍ୟ ପ୍ରାପ୍ତି ଆଡ଼କୁ। ଯେମିତି ପ୍ରଭୁ କହିଛନ୍ତି, ଏ ପୂର୍ଣ୍ଣ ଯୋଗରେ ଭଗବାନ ହିଁ ସାଧକ, ଭଗବାନ ହିଁ ସାଧନା। ତେଣୁ ଶିଷ୍ୟ ବି ସିଏ, ସାଧକ ବି ସିଏ, ଗୁରୁ ବି ସିଏ। ଗୁରୁଙ୍କ ସମ୍ପର୍କରେ ଆମକୁ ଏଇ ମନୋଭାବ ରଖିବାକୁ ପଡ଼ିବ। ପ୍ରଭୁ କହୁଛନ୍ତି, ସେଇ ଜ୍ଞାନର ଆଲୋକ ଯାହା ସେ ଆମକୁ ପ୍ରଦାନ କରୁଛନ୍ତି, ସେଇଟା ତାଙ୍କର ନିଜସ୍ୱ ପରିପ୍ରକାଶର ଜାଜ୍ୱଲ୍ୟମାନ ବହ୍ନିଶିଖା, ଯେଉଁଟା ଆମ ଭିତରେ ପ୍ରକାଶିତ ହୁଏ। ଅର୍ଥାତ୍ ଆମ ଭିତରେ ସେ ପରମ ଗୁରୁ ନିଜେ ନିଜକୁ ଅଧିକରୁ ଅଧିକ ପ୍ରକାଶିତ କରୁଛନ୍ତି, ଅଧିକରୁ ଅଧିକ ବିକଶିତ କରୁଛନ୍ତି। କିନ୍ତୁ ସାଧକର ଚେତନାଗତ ପ୍ରସ୍ତୁତି ଅନୁସାରେ ସେ ନିଜକୁ ଅଭିବ୍ୟକ୍ତ କରନ୍ତି। ତାଙ୍କର ଯେଉଁ ଦିବ୍ୟ ଗୁଣ ସବୁ, freedom, bliss, love, power, immortal being, ତାଙ୍କର ନିଜସ୍ୱ ସ୍ୱରୂପ ସ୍ୱତନ୍ତ୍ରତା, ଆନନ୍ଦ, ପ୍ରେମ, ଶକ୍ତି ଏବଂ ଅମରତ୍ୱ, ଏହିସବୁକୁ ସେ ଧୀରେ ଧୀରେ ଆମ ଭିତରେ ବିକଶିତ କରୁଛନ୍ତି ଏବଂ ଆମ ଭିତରେ ଏଭଳି ଗୋଟେ ଉଚ୍ଚ ଉଦାହରଣ ପ୍ରସ୍ତୁତ କରୁଛନ୍ତି, ଯଦ୍ୱାରା ଆମର ନିମ୍ନ ପ୍ରକୃତି ଉଚ୍ଚତର ପ୍ରକୃତିରେ ରୂପାନ୍ତରିତ ହେବ। ସେଥିପାଇଁ ସେ ନିଜର ସ୍ୱରୂପକୁ ଆମର ଗ୍ରହଣଶୀଳତାର ଅନୁପାତରେ ଆମ ଭିତରେ ପ୍ରତିଫଳିତ କରୁଛନ୍ତି, ଯାହା ଉପରେ ଆମେ ଏକାଗ୍ର ହେଇପାରିବା, ଯାହାକୁ ଆମେ ଗ୍ରହଣ କରିପାରିବା ନିଜର ଗୁରୁ ବୋଲି ଏବଂ ତାଙ୍କ ସହିତ ଏକାତ୍ମତା ସ୍ଥାପନ କରି ଆମର ଚେତନାକୁ ବିଶ୍ୱଗତ ଚେତନାରେ ଏବଂ ବିଶ୍ୱାତୀତ ପରାଚେତନା ସହିତ ଏକାତ୍ମ କରିପାରିବା। ତାହେଲେ ସେଇ ଯେଉଁ ପରମ ଗୁରୁ, ଦିବ୍ୟ ଗୁରୁ, ଆମ ସମସ୍ତଙ୍କ ଚେତନାର ଅଧୀଶ୍ୱର, ତାଙ୍କର ଶିକ୍ଷା ପଦ୍ଧତିଟି କ'ଣ? ଦ୍ୱିତୀୟ ଅନୁଚ୍ଛେଦରେ ପ୍ରଭୁ କହୁଛନ୍ତି ଯେ ତାଙ୍କର କୌଣସି ସେମିତି ପଦ୍ଧତି ନାହିଁ କିମ୍ବା ସବୁକିଛି ତାଙ୍କର ପଦ୍ଧତି, ଅର୍ଥାତ୍ ପ୍ରତ୍ୟେକ ପଦକ୍ଷେପ ତାଙ୍କର ଗୋଟେ ଗୋଟେ ମେଥଡ, ଗୋଟେ ଗୋଟେ ପଦ୍ଧତି। ସେଟା କ'ଣ? His system is a natural organization of the highest processes and movements of which the nature is capable. ଆମର ମଣିଷ ପ୍ରକୃତି ଯେତିକି ତାର ସାମର୍ଥ୍ୟ ଅଛି, ତାର ସାମର୍ଥ୍ୟ ଅନୁସାରେ ତାର ଚେତନାର ଉଚ୍ଚତମ ଗତିବୃତ୍ତି ଗୁଡ଼ିକର ଗୋଟେ ସ୍ୱାଭାବିକ ସମନ୍ୱୟ, ସେଟା ହେଉଛି ତାଙ୍କର କାର୍ଯ୍ୟ କରିବାର ପଦ୍ଧତି। ଏବଂ ସେ ଯେତେବେଳେ କାର୍ଯ୍ୟ କରନ୍ତି, ସେ ପରମ ଗୁରୁ ଆମକୁ ହାତ ଧରି ବାଟ କଢ଼େଇ ନିଅନ୍ତି। ସେ କୌଣସି ଜିନିଷକୁ, ଆମର ଚେତନାର କୌଣସି ଅଂଶକୁ, କୌଣସି ଗତିବୃତ୍ତିକୁ ଉପେକ୍ଷା କରନ୍ତି ନାହିଁ, ସବୁକୁ ଗ୍ରହଣ କରନ୍ତି। Even to the pettiest details as to the greatest ବୋଲିକିରି ପ୍ରଭୁ କହୁଛନ୍ତି। ଅର୍ଥାତ୍ ତୁଚ୍ଛରୁ ତୁଚ୍ଛତମ ଯେଉଁ ଛୋଟ ଛୋଟ ଜିନିଷ, ଆମର ଛୋଟ ଛୋଟ ଅସୁବିଧା ଗୁଡ଼ିକ ଏବଂ ବୃହତରୁ ବୃହତ୍ତର ଆମର ସବୁ ଅସାମର୍ଥ୍ୟ ଗୁଡ଼ିକୁ ସେ ସବୁ କିଛି ଗ୍ରହଣ କରନ୍ତି। କୌଣସି ଜିନିଷ ତାଙ୍କ ପାଖରେ ତୁଚ୍ଛ ନୁହେଁ ଏବଂ ଶେଷରେ ସବୁ କିଛିକୁ ସେ ଉତ୍ତୋଳିତ କରନ୍ତି, ଉତ୍ତୀର୍ଣ୍ଣ କରନ୍ତି ଦିବ୍ୟ ଆଲୋକରେ ଏବଂ ସବୁକିଛିକୁ ରୂପାନ୍ତରିତ କରନ୍ତି। ତେଣୁ ଏଇ ଯୋଗରେ କୌଣସିଟା ଅତି କ୍ଷୁଦ୍ର ନୁହେଁ, ତୁଚ୍ଛ ନୁହେଁ, କିମ୍ବା କୌଣସିଟା ଏତେ ବିରାଟ ନୁହେଁ, ଏତେ ମହାନ ନୁହେଁ ଯେ ସେଟା ସାଧ୍ୟାତୀତ। ତେଣୁ କୌଣସି ଜିନିଷକୁ ଆମର ହେୟଜ୍ଞାନ କରିବାର ନାହିଁ କିମ୍ବା କୌଣସି ସିଦ୍ଧି, କୌଣସି ସଫଳତା ଏତେ ଉଚ୍ଚ ଯେ ଆମର ସାଧ୍ୟାତୀତ ବୋଲି ଭାବିକରି ହତୋତ୍ସାହିତ ବି ହେବାର ନାହିଁ। ତେଣୁ ଆମର ମନୋଭାବଟି କେମିତି ହେବା କଥା ସେ ସମ୍ପର୍କରେ ସଚେତନ କରିଦେଉଛନ୍ତି ଯେ ଆମ ଭିତରେ କୌଣସି ପ୍ରକାର ଗର୍ବ ଅଭିମାନ ରହିବ ନାହିଁ, ଇଗୋଇଜମ ରହିବ ନାହିଁ ଯେ ଆମେ ସାଧନା କରୁଛୁ। ସାଧକ ଜନୋଚିତ ଅହଂ, ଆଧ୍ୟାତ୍ମିକତାର ଅହଂ ସାଧକ ପକ୍ଷରେ ସବୁଠୁ ବଡ଼ ବାଧା। ଆଉ ଗୋଟେ ବାଧା ହେଉଛି ଯେ ତାର ଡେସ୍ପଣ୍ଡେନ୍ସି ବା ଗୋଟେ ନୈରାଶ୍ୟ ଭାବ। ଆମେ ଯେମିତି କହୁ, ସିଏ ତ ଅବତାର ଥିଲେ, ପ୍ରଭୁ ଶ୍ରୀକୃଷ୍ଣ ଥିଲେ ଯୋଗେଶ୍ୱର, ସେ ଆଜନ୍ମ ସିଦ୍ଧ, ଆମେ କେମିତି ତାଙ୍କ ପରି ହେଇପାରିବା? ସେ ତ ଭଗବାନ ନା, ଆମେ ସାଧାରଣ ମଣିଷ। ପ୍ରଭୁ କହୁଛନ୍ତି ସେ ମନୋଭାବ ବି ଠିକ ନୁହେଁ।
କୌଣସି ସିଦ୍ଧି ଏତେ ଉଚ୍ଚ ନୁହେଁ ଯେ ଆମେ ସେ ସ୍ତରରେ ପହଞ୍ଚି ପାରିବା ନାହିଁ। ତାର କାରଣ ହେଉଛି ଆମେ ନିଜେ ସ୍ୱୟଂ ଭଗବାନ, ଭଗବାନ ଆମ ରୂପରେ ପ୍ରକାଶିତ ହେଇଛନ୍ତି। ତେଣୁ ଯେହେତୁ ଆମେ ତାଙ୍କର ହିଁ ଚେତନାର ସାମଗ୍ରିକ ଅଂଶ, ତାଙ୍କର ଦିବ୍ୟତ୍ୱରେ ଉପନୀତ ହେବା ଆମର ସ୍ୱଭାବ ସିଦ୍ଧ ଏବଂ ଜନ୍ମଗତ ଲକ୍ଷ୍ୟ ଏବଂ ସେଟା ଆମର ଅଧିକାର ମଧ୍ୟ। ପ୍ରଭୁ କହୁଛନ୍ତି, କାହିଁକିନା ଯେଉଁ ଶକ୍ତି କାର୍ଯ୍ୟ କରୁଛି ସେ ଗୁରୁଙ୍କ ମାଧ୍ୟମ ଦେଇକରି ଆମ ଭିତରେ, ସେଟା ହେଉଛି ନୈର୍ବ୍ୟକ୍ତିକ ଶକ୍ତି। ସେଟା କୌଣସି ବ୍ୟକ୍ତିଗତ ସାମର୍ଥ୍ୟ ଭିତ୍ତିକ ଶକ୍ତି ନୁହେଁ। ସିଏ ହେଉଛନ୍ତି ସେଇ ଅସୀମ ନିରାକାରଙ୍କର ଶକ୍ତି। ତେଣୁ ସେ ଶକ୍ତି ଅନନ୍ତ ଅସୀମ। ପରବର୍ତ୍ତୀ ଅନୁଚ୍ଛେଦରେ ପ୍ରଭୁ କହୁଛନ୍ତି ଯେ ଆମର ପୂର୍ଣ୍ଣଯୋଗର ସାଧକର ଗୋଟେ ମହାନ ଲକ୍ଷ୍ୟ ସେଟା ହେଉଛି ଯେ ନିଜ ଭିତରେ ତାର ଅନ୍ତସ୍ଥ ଗୁରୁଙ୍କର ପରିଚୟ ପାଇବା ପାଇଁ, ତାଙ୍କୁ ଚିହ୍ନିବା ପାଇଁ, ତାଙ୍କର ବାଣୀ ଶୁଣିବା ପାଇଁ ଏବଂ ତା ଦ୍ୱାରା ନିଜକୁ ପରିଚାଳିତ କରିବା ପାଇଁ ସେ ଆପ୍ରାଣ ଚେଷ୍ଟା କରିବ। ପୂର୍ଣ୍ଣଯୋଗର ସାଧନାରେ, ପୂର୍ଣ୍ଣଯୋଗର ସାଧନା ପଥରେ ଏଇଟା ସର୍ବାପେକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ ବୋଲି ପ୍ରଭୁ କହୁଛନ୍ତି। ପ୍ରାଥମିକ ଅବସ୍ଥାରେ ସେ ଗୁରୁଙ୍କୁ ତାଙ୍କର ତ ମୂଳ ସ୍ୱଭାବ, ତାଙ୍କର ଅସଲ ସ୍ୱରୂପର ପରିଚୟ ପାଇପାରିବ ନାହିଁ, ଏଇଟା ସ୍ୱାଭାବିକ। କିନ୍ତୁ ସେ ତାଙ୍କୁ ଯେଉଁ ରୂପରେ ଗ୍ରହଣ କରୁନା କାହିଁକି, ସେ ତାଙ୍କୁ ଗ୍ରହଣ କରିପାରେ ଗୋଟେ ଇମ୍ପାର୍ସନାଲ ୱିଜଡମ୍, ଗୋଟେ ନୈର୍ବ୍ୟକ୍ତିକ ପ୍ରଜ୍ଞା ରୂପରେ। ଅର୍ଥାତ୍ ସେ କୌଣସି ବ୍ୟକ୍ତି ନୁହନ୍ତି, ପରମ ଜ୍ଞାନ। ଭଗବାନ ହେଉଛନ୍ତି ପରମ ଜ୍ଞାନ, ପରମ ପ୍ରେମ, ପରମ ଶକ୍ତି, ପରମ ଆନନ୍ଦ, ଏମିତି ରୂପରେ ତାଙ୍କୁ ଧାରଣ କରିପାରେ। କିମ୍ବା ସେ ହେଉଛନ୍ତି ପରମ ସତ୍ୟ, ଯିଏକି ପ୍ରକାଶିତ ହେଇଛନ୍ତି ଏଇ ସୀମିତ ଚେତନାର, ପାର୍ଥିବ ଚେତନାର ପରିବେଷ୍ଟନୀରେ ନିଜକୁ ଆବୃତ କରିଛନ୍ତି। କିନ୍ତୁ ଆମ ଭିତରେ, ଆମ ଚେତନାର ସର୍ବୋଚ୍ଚ ଶିଖରରେ, ଆମର ଚେତନାର ସର୍ବୋଚ୍ଚ ସ୍ତରରେ ସେ ବିରାଜିତ ଅଛନ୍ତି ଗୋଟେ ଦିବ୍ୟ ବ୍ୟକ୍ତି ସତ୍ତା ରୂପରେ। ଆମ ଭିତରେ ମଧ୍ୟ ଅଛନ୍ତି, ଆମ ବାହାରେ ମଧ୍ୟ ଅଛନ୍ତି, ବହୁ ରୂପରେ ସେ ରହିଛନ୍ତି। ତାଙ୍କର ଅନନ୍ତ ରୂପ, ଅନନ୍ତ ବିଭୂତି, ଅନନ୍ତ ପ୍ରକାଶ, ଏମିତି ଆମେ ଧାରଣା କରିପାରୁ। ପ୍ରଭୁ କହୁଛନ୍ତି ଯେକୌଣସି ଜଣେ ଧାରଣା ଯାହା କରୁ ସେଥିରେ କିଛି ଯାଏ ଆସେ ନାହିଁ, କାରଣ ପରିଶେଷରେ ଆମର ଚେତନା ଯେତେବେଳେ ପରିପକ୍ୱତା ଲାଭ କରିବ, ଆମେ ଅନୁଭବ କରିବା ଯେ ସେ ସମସ୍ତ ହେଉଛି ଏକ। ଯେତେବେଳେ ଆମର ମନ ବିସ୍ତାରିତ ହେଇଯିବ, ତାଙ୍କୁ ଅସଲ ସ୍ୱରୂପରେ ଗ୍ରହଣ କରିବା ପାଇଁ ସମର୍ଥ ହେବ, ଏହି ସବୁ ପାର୍ଥକ୍ୟବୋଧ ଦୂରୀଭୂତ ହେଇଯିବ। ତାପରେ ପ୍ରଭୁ କହୁଛନ୍ତି, ଏଇ ଆମର ଯେଉଁ ଅନ୍ତସ୍ଥ ଗୁରୁ, ପରମ ଗୁରୁ, ତାଙ୍କର ପରିଚୟ ଆମେ ପ୍ରାରମ୍ଭିକ ଅବସ୍ଥାରେ ପାଇପାରୁନା, କାରଣ ସେ ନିଜକୁ ପ୍ରକାଶିତ କରନ୍ତି ନାହିଁ, ନିଜକୁ ଆବୃତ କରିଥାନ୍ତି। କାହା ଦ୍ୱାରା ନା ଆମର ବ୍ୟକ୍ତିଗତ ଯେଉଁ ପ୍ରଚେଷ୍ଟା, ଆମର ଯେଉଁ ଅହଙ୍ଗତ ଆତ୍ମାଭିମାନ, ଆମର ଦମ୍ଭ, ଆମେ ଭାବୁ ଯେ ଆମେ ନିଜେ ବହୁତ କିଛି କରିପାରିବା ବିନା କାହାରି ମାର୍ଗଦର୍ଶନରେ, ଏବଂ ବ୍ୟକ୍ତିଗତ ଭାବରେ ଆମେ ଆମର ଜୀବନର ଯେଉଁ ବିଭିନ୍ନ ଲକ୍ଷ୍ୟ ପୋଷଣ କରିଥାଉ, ଅର୍ଥାତ୍ ଆମେ ଦିବ୍ୟ ଗୁରୁଙ୍କର ବାଣୀ ଶୁଣିକରି ନିଜର ଅସାମର୍ଥ୍ୟକୁ ସ୍ୱୀକାର କରି ତାଙ୍କ ପାଖରେ ସମର୍ପଣ କରିବାର ଯେଉଁ ମନୋଭାବ, ସେଇଟା ଆମେ ପ୍ରାରମ୍ଭିକ ଅବସ୍ଥାରେ କେବେ ହେଲେ କରିନଥାଉ।
ନିଜର ଅହଙ୍ଗତ ସାମର୍ଥ୍ୟ ଉପରେ ଆମର ଦୃଢ଼ ବିଶ୍ୱାସ ଥାଏ ଏବଂ ଆମର ଅଜ୍ଞାନ ମନ ଜୀବନର ଲକ୍ଷ୍ୟ ସମ୍ପର୍କରେ ଯେଉଁ ତାର ଧାରଣା, ସେଇ ଯେଉଁ ଯାବତୀୟ ଛୋଟ ଛୋଟ ଲକ୍ଷ୍ୟ ଏବଂ ଛୋଟ ଛୋଟ ସିଦ୍ଧି ବା ସଫଳତା ପଛରେ ଅନୁଧାବିତ ହେଇକରି ଆମେ ଜୀବନର ମରୀଚିକା ପଛରେ ଦୌଡ଼ିଥାଉ। ସେଥିପାଇଁ ଯେ ପର୍ଯ୍ୟନ୍ତ ଆମେ ନିଜର ଅଜ୍ଞାନତାର ପରିଚୟ ନ ପାଇଛୁ ଏବଂ ପରମ ଜ୍ଞାନର ପରିଚୟ ପାଇବା ପାଇଁ ନିଜ ଅନ୍ତସ୍ଥ ପରମ ଗୁରୁଙ୍କ ପାଖରେ ଆତ୍ମସମର୍ପଣ ନ କରିଛୁ, ସେ ପର୍ଯ୍ୟନ୍ତ ସେ ପ୍ରକାଶିତ ହେବେ କେମିତି? ତେଣୁ ସେ ସଂଗୁପ୍ତ ଭାବରେ ଆବୃତ ହେଇକି ରହିଥାନ୍ତି ଆମର ଚେତନାର ଅଭ୍ୟନ୍ତରରେ। ଯେତେ ଯେତେ ଆମର ଚେତନା ପରିପକ୍ୱ ହୁଏ, ଆମେ ଚେତନାର ଶାନ୍ତ ଆତ୍ମଜ୍ଞାନ ଭିତରକୁ ପ୍ରବେଶ କରୁ, ଆମେ ଅନୁଭବ କରୁ ଯେ ସେ ଦିବ୍ୟ ଗୁରୁ ଗୋଟେ ବିକାଶୋନ୍ମୁଖୀ ଆଲୋକ ଭାବରେ ଆମ ଭିତରେ ରହିଛନ୍ତି ଏବଂ ଧୀରେ ଧୀରେ ଆମର ଚେତନା ପରିପକ୍ୱ ହେବାକୁ ଆରମ୍ଭ କଲେ ଆମେ ଯେତେବେଳେ ଅତୀତକୁ ଅନୁଧ୍ୟାନ, ଆମର ନିଜର ଅତୀତକୁ ଅନୁଧ୍ୟାନ କରୁ, ରିଟ୍ରୋସ୍ପେକ୍ଟିଭଲି ପ୍ରଭୁ କହୁଛନ୍ତି, ରିଟ୍ରୋସ୍ପେକ୍ଟିଭଲି ଆମେ ତାଙ୍କୁ ଚିହ୍ନୁ ପ୍ରଭୁଙ୍କୁ, ଯେ ଆମର ଯାହା ସବୁ ଜ୍ଞାନ ଏ ଯାବତ୍ ଆମକୁ ପ୍ରାପ୍ତ ହେଇଛି, ପ୍ରକୃତ ସେ ଅନ୍ତଃସ୍ଥ ଗୁରୁଙ୍କ ଦ୍ୱାରା ପ୍ରାପ୍ତ ହେଇଛି। ଯାହା ସବୁ ମାନସିକ ଜ୍ଞାନ ମଧ୍ୟ, ଆମର ଭାଷାର ବିକାଶ, ଅଭିବ୍ୟକ୍ତିର ସାମର୍ଥ୍ୟ, ଆମର ଯାହା ସବୁ ପାର୍ଥିବ ଜ୍ଞାନ, ବିଭିନ୍ନ ପ୍ରକାର ଯେଉଁ ଫ୍ୟାକଲ୍ଟିଜ ଆମର ରହିଛି, ଗଣିତ, ବିଜ୍ଞାନ, ଇତିହାସ, ଭୂଗୋଳ, ଆଷ୍ଟ୍ରୋନୋମି, ଆଷ୍ଟ୍ରୋଲୋଜି, ଜ୍ଞାନର ଅଶେଷ ଭଣ୍ଡାର, ସେ ସବୁ ପ୍ରକୃତରେ ତାଙ୍କଠାରୁ ହିଁ ଆସିଛି। ସିଏ ହିଁ ମୂଳ ଉତ୍ସ। ଆମେ ଯେତେ ସବୁ ଅନ୍ଧାରରେ ବାଡ଼ି ବୁଲେଇଲା ଭଳି କାର୍ଯ୍ୟ ସବୁ କରିଚାଲିଛୁ, our obscure and conflicting movements, ପରସ୍ପର ବିରୋଧୀ ଦ୍ୱନ୍ଦ୍ୱାତ୍ମକ ଆମର ଯେଉଁ କାର୍ଯ୍ୟଧାରା, ଏସବୁ ଆମକୁ ସେ ପରମ ଜ୍ଞାନ ଆଡ଼କୁ ପାଦେ ପାଦେ ଆଗେଇ ନେଉଛି। ଏଇଟା ଆମେ ଅନୁଭବ କରୁ ଏବଂ ଆମର ସବୁ ଅସାମର୍ଥ୍ୟ, ସବୁ ଭୁଲ ଭ୍ରାନ୍ତିକୁ ଆଧାର କରି ସେସବୁକୁ ଉଦାର ଚିତ୍ତରେ ଗ୍ରହଣ କରି, ସହ୍ୟ କରି, ଆମର ସବୁ ଦୁର୍ବଳତା ଅସାମର୍ଥ୍ୟ ସତ୍ତ୍ୱେ ଆମକୁ ପାଦେ ପାଦେ ଆଗେଇ ନେଉଛନ୍ତି ଆମର ପରମ ଲକ୍ଷ୍ୟ ଆଡ଼କୁ, ବିବର୍ତ୍ତନର ଲକ୍ଷ୍ୟ ଆଡ଼କୁ। ସେ ଆମର ଅନ୍ତସ୍ଥ ପରମ ଗୁରୁ। ଏଇଟା ଆମେ ଧୀରେ ଧୀରେ ଅନୁଭବ କରୁ ଯେତେବେଳେ ଆମେ ଅତୀତକୁ ଅବଲୋକନ କରୁ। ସେତେବେଳେ ଆମର ଜୀବନର ଯାବତୀୟ କଷ୍ଟ, ସଂଘର୍ଷ, ଯନ୍ତ୍ରଣା, ସଂଘର୍ଷପୂର୍ଣ୍ଣ ଜୀବନଯାତ୍ରା ଆମ ପାଖରେ ଗୋଟେ ଅର୍ଥପୂର୍ଣ୍ଣ ହେଇଯାଏ ଏବଂ ଆମେ ଅନୁଭବ କରୁ ଯେ ପ୍ରତ୍ୟେକ ଘଟଣା, ପ୍ରତ୍ୟେକ ପତନ, ପ୍ରତ୍ୟେକ ସ୍ଖଳନ, ପ୍ରତ୍ୟେକ ବିଚ୍ୟୁତି, ପ୍ରତ୍ୟେକ ତ୍ରୁଟିର ଗୋଟେ ଯଥାର୍ଥ ଥିଲା, ଗୋଟେ ମହତ୍ଵ ଥିଲା। ସାବିତ୍ରୀରେ ସେମିତି ଗୋଟେ ବାଣୀ ଅଛି, ତାର ସଠିକ ବାଣୀଟି ହୁଏତ ମୋର ମନେ ପଡୁନାହିଁ, କିନ୍ତୁ ତାର ମର୍ମଟି ହେଲା ଯେ ଆମର ପ୍ରତ୍ୟେକ ଅପୂର୍ଣ୍ଣତାକୁ ପରମ ପ୍ରଭୁ, ଆମର ଅନ୍ତସ୍ଥ ପରମ ଗୁରୁ ସେ ପୂର୍ଣ୍ଣତାର ଗୋଟେ ଗୋଟେ ମାଧ୍ୟମ ରୂପରେ ପରିଣତ କରିଦିଅନ୍ତି। ଏଇଟା ଆମର ଅନୁଭବ ହୁଏ ଧୀରେ ଧୀରେ ଏବଂ ଅନୁଭବ କରୁ ଯେ କେବଳ ଅତୀତରେ ଆମକୁ ଭଗବାନ ପଥ ପ୍ରଦର୍ଶନ କରୁଥିଲେ, ଗାଇଡ କରୁଥିଲେ ସେମିତି ନୁହେଁ, ସେ ବର୍ତ୍ତମାନ ମଧ୍ୟ, ଏଇ ମୁହୂର୍ତ୍ତରେ ମଧ୍ୟ ପ୍ରତ୍ୟେକ ଗତିବୃତ୍ତିକୁ ସେ ନିୟନ୍ତ୍ରଣ କରୁଛନ୍ତି। ଟିକିନିଖି ଭାବରେ ପର ମୁହୂର୍ତ୍ତରେ ମୋର କଣ ଆଚରଣ କରିବାକୁ ହେବ, ଏପରିକି ଆଖି ମିଟକା ମାରିବାକୁ ହେବ କି ନାହିଁ, ମୋ ମୁହଁରୁ କି ପ୍ରକାର ଶବ୍ଦ ନିର୍ଗତ ହେବ, ମୋର ହାତ ଗୋଡ଼ କେମିତି ସଞ୍ଚାଳିତ ହେବେ, ସେ ସବୁ କିଛିକୁ କଣ୍ଟ୍ରୋଲ କରୁଛନ୍ତି, ନିୟନ୍ତ୍ରିତ କରୁଛନ୍ତି ଏବଂ ପରିଚାଳିତ କରୁଛନ୍ତି। ଏହି ଅନୁଭୂତି ଆମର ଧୀରେ ଧୀରେ ହେବ। ଏବଂ ଧୀରେ ଧୀରେ ଆମେ ଅନୁଭବ କରୁ ଯେ ତାଙ୍କ ସହିତ ଆବହମାନ କାଳରୁ ଆମର ରହିଛି ଗୋଟେ ଅତି ନିବିଡ଼ ସମ୍ପର୍କ, ବ୍ୟକ୍ତିଗତ ସମ୍ପର୍କ। ଆମ ଭିତରେ ସେ ଯେଉଁ ପରମ ସ୍ୱାମୀ, ଆମର ପରମ ଈଶ୍ୱର ରହିଛନ୍ତି, ସିଏ କେବଳ ଗୋଟେ ଦୂରସ୍ଥ ଶକ୍ତିଶାଳୀ ଗୋଟେ ପ୍ରଭୁ ନୁହନ୍ତି। ତାଙ୍କ ସହିତ ଆମର ଘନିଷ୍ଠ ସମ୍ପର୍କ। ସେ ହେଉଛନ୍ତି ଆମର ଅନ୍ତରଙ୍ଗ ବନ୍ଧୁ, ଆମର ପରମ ପ୍ରେମିକ, ଆମର ଶିକ୍ଷାଦାତା। ସେ ହେଉଛନ୍ତି ଆମର ଚେତନାର ସାରାଂଶ। ଧୀରେ ଧୀରେ ତାଙ୍କ ସହିତ ଆମର ଘନିଷ୍ଠତା ବୃଦ୍ଧି ପାଏ ଏବଂ ଏଇ ଯେଉଁ ଘନିଷ୍ଠତା ଧୀରେ ଧୀରେ ଆମର ବୃଦ୍ଧି ପାଏ, ଆମେ ଅନୁଭବ କରୁ ଯେଟା ଆମର ବ୍ୟକ୍ତିଗତ ପ୍ରଚେଷ୍ଟା ଦ୍ୱାରା ହେଉନାହିଁ, ଆପଣା ଛାଏଁ ଘନିଷ୍ଠତା ବୃଦ୍ଧି ପାଉଛି। ତାର କାରଣ ସିଏ ପରମ ଗୁରୁ ଆମକୁ ସେ ଚିରନ୍ତନ ପୂର୍ଣ୍ଣତା ଆଡ଼କୁ ଧୀରେ ଧୀରେ ପାଦେ ପାଦେ ଅଗ୍ରସର କରାଇ ନେଉଛନ୍ତି। କିମ୍ବା ଅନ୍ୟ ଭାଷାରେ କହିଲେ, ସେ ନିଜେ ହେଉଛନ୍ତି ସେ ପୂର୍ଣ୍ଣତାର ପ୍ରତିରୂପ, ଯିଏକି ନିଜକୁ ଆମ ଚେତନାରେ କ୍ରମାଗତ ଭାବରେ ଅଧିକରୁ ଅଧିକ ଢାଳି ଦେଉଛନ୍ତି। ପ୍ରଭୁଙ୍କ ଭାଷାରେ, "An eternal perfection is molding us into its own image." ଦେଖନ୍ତୁ, ଏହାଠାରୁ ଅଧିକ ଭଲ ଭାବରେ ଆଉ ବେଟର ୱେରେ କୁହାଯାଇ ପାରିବ ନାହିଁ ସତ୍ୟଟିକୁ। An eternal perfection is molding us into its own image. ସେଇ ଚିରନ୍ତନ ପୂର୍ଣ୍ଣତା, ଦିବ୍ୟ ପୂର୍ଣ୍ଣତା ଆମ ସମସ୍ତଙ୍କୁ ତାଙ୍କର ନିଜ ଛାଞ୍ଚରେ ଢାଳିବାକୁ କ୍ରମଶଃ ପ୍ରଚେଷ୍ଟା କରୁଛନ୍ତି। One who is the Lord or Ishwara of the yogic philosophies, the guide in the conscious being. ଚୈତ୍ୟ ଗୁରୁ କିମ୍ବା ଅନ୍ତର୍ଯାମୀ ବୋଲି ଯାହାକୁ ଆମର ଶାସ୍ତ୍ର ବର୍ଣ୍ଣନା କରେ, ସେ ହିଁ ଆମର ଈଶ୍ୱର, ଆମର ଯୋଗେଶ୍ୱର ଏବଂ ଆମର ଅନ୍ତସ୍ଥ ଗୁରୁ, ଆମର ମାର୍ଗଦର୍ଶକ। ସିଏ ହିଁ ଅଜ୍ଞେୟବାଦୀର ଭାଷାରେ ସେ ହେଉଛନ୍ତି ପରମ ଅଜ୍ଞେୟ, ଜ୍ଞାନର ଅତୀତ। ଜଡ଼ବାଦୀର ଭାଷାରେ ସେ ହେଉଛନ୍ତି ବିଶ୍ୱଶକ୍ତି, ସେ ହେଉଛନ୍ତି ପରମାତ୍ମା ବା ପରମ ଶକ୍ତି। ତାଙ୍କୁ ବିଭିନ୍ନ ଭାଷାରେ ନାମିତ କରାଯାଇଛି ଆମର ଆଧ୍ୟାତ୍ମିକ ପରମ୍ପରାରେ। ବିଭିନ୍ନ ଧର୍ମରେ ବିଭିନ୍ନ ନାମ ତାଙ୍କୁ ଦିଆଯାଇଛି, କିନ୍ତୁ ଯାହା ହେଲେ ବି ସେ ହେଉଛନ୍ତି ଆମର ଯୋଗର ଅଧୀଶ୍ୱର, ଆମର ଚେତନାର ପ୍ରଭୁ। ତ ପ୍ରଭୁ ଏଠି କହୁଛନ୍ତି, ଏଇ ଯେଉଁ ଆମର ଅନ୍ତସ୍ଥ ଗୁରୁ, ତାଙ୍କ ସହିତ ଏକାତ୍ମ ହେବା, ତାଙ୍କୁ ଜାଣିବା, ତାଙ୍କ ଚେତନା ସହିତ ଏକାତ୍ମ ହେବା ଏବଂ ଆମର ସମଗ୍ର ପ୍ରକୃତିରେ ତାଙ୍କୁ ଅନୁସରଣ କରିବା, ସେଟା ହେଉଛି ପୂର୍ଣ୍ଣଯୋଗର ସାଧକର ସର୍ବପ୍ରଥମ ଆଉ ପ୍ରଧାନ କର୍ତ୍ତବ୍ୟ। To be conscious of him in all parts of our being. ଆମର ଚେତନାର ପ୍ରତ୍ୟେକ ସ୍ତରରେ ତାଙ୍କ ପ୍ରତି ସଚେତନ ହେବା, ଜଡ଼ ସ୍ତରରେ, ପ୍ରାଣ ସ୍ତରରେ, ମନ ସ୍ତରରେ ଏବଂ ଚୈତ୍ୟ ସ୍ତରରେ। And equally in all that the dividing mind sees as outside our being. ଏପରିକି ଆମର ନିଜର ଚେତନାର ବାହାରେ ବୋଲି ଆମେ ଯାହାକୁ କହୁଛୁ, ସେ ବାହାରେ ମଧ୍ୟ ତାଙ୍କୁ ଚିହ୍ନିବା, ତାଙ୍କ ବିଷୟରେ ସଚେତନ ହେବା, ସେଟା ହେଉଛି ଆମର ଚେତନାର, ଆମର ଯାବତୀୟ ସାଧନାର ସର୍ବୋଚ୍ଚ ଶିଖର। ତାଙ୍କୁ ନିଜର ଚେତନାରେ ଧାରଣ କରିବା ଏବଂ ତାଙ୍କ ଦ୍ୱାରା ଅଧିକୃତ ହେବା, ଏଇଟା ହେଉଛି ଯୋଗର ପୂର୍ଣ୍ଣତା। ପ୍ରଭୁ କହୁଛନ୍ତି ଅତି କାବ୍ୟିକ ଭାଷାରେ, to enjoy him in all experiences of passivity and activity, ନିଷ୍କ୍ରିୟତା ଏବଂ କ୍ରିୟାଶୀଳତା ସବୁ ଭିତରେ ତାଙ୍କୁ ଅନୁଭବ କରିବା, of peace and of power, ସାମର୍ଥ୍ୟରେ, ଗତିଶୀଳତାରେ, ଏପରିକି ଶାନ୍ତ ଅବସ୍ଥାରେ ମଧ୍ୟ, ଅଫ୍ ୟୁନିଟି ଆଣ୍ଡ ଡିଫରେନ୍ସେସ୍, ଏକତ୍ୱ ମଧ୍ୟରେ ବିଭିନ୍ନତା ମଧ୍ୟରେ ତାଙ୍କୁ ଅନୁଭବ କରିବା, ସେଟା ହେଉଛି ଜୀବର କର୍ତ୍ତବ୍ୟ। ଆମେ ସମସ୍ତେ ଗୋଟେ ଗୋଟେ ଜୀବାତ୍ମା, ପ୍ରଭୁ ସନାତନଙ୍କର ଗୋଟେ ଗୋଟେ ଅଂଶ, ଯେଉଁମାନେ ପୃଥିବୀରେ ପ୍ରକାଶିତ ହେଇଛୁ ଏବଂ ଅନ୍ଧାରରେ ଅଣ୍ଡାଳି ଅଣ୍ଡାଳି ତାଙ୍କୁ ହିଁ ଖୋଜୁଛୁ ଅଜ୍ଞାନର ଅନ୍ଧକାରରେ। ତେଣୁ ସେଇଟା ଆମର ପ୍ରଥମ ପଦକ୍ଷେପ, ତାଙ୍କ ଦ୍ୱାରା ପରିଚାଳିତ ହେବା ଏବଂ ଆମ ଭିତରେ ରହିକରି ସେ ଯେଉଁ ଦିବ୍ୟ ବାଣୀ ଆମକୁ ଶୁଣାଉଛନ୍ତି, ଆମର ମାର୍ଗଦର୍ଶନ କରୁଛନ୍ତି, ସେଇଟା ହିଁ ସର୍ବୋଚ୍ଚ ଶାସ୍ତ୍ର ବୋଲିକରି, ପରମ ଜ୍ଞାନ ବୋଲିକରି ତା ପୂର୍ବରୁ କୁହାଯାଇଛି। ଏବଂ ପ୍ରଭୁ କହୁଛନ୍ତି, ଯେତେବେଳେ ଆମେ ଏହି ପରମ ଗୁରୁଙ୍କର ପରିଚୟ ପାଇବା, ତାଙ୍କର ବାଣୀକୁ ସ୍ପଷ୍ଟ ଭାବରେ ଶୁଣିପାରିବା, ଯେମିତି ଆମେ ପରସ୍ପରର କଥା ଶୁଣିପାରୁଛୁ ସେତିକି ପ୍ରତ୍ୟକ୍ଷ ଭାବରେ, ବରଂ ଆହୁରି ସ୍ପଷ୍ଟ ଭାବରେ ତାଙ୍କର ବାଣୀ ଶୁଣିବାରେ ସକ୍ଷମ ହେବା, that is the surest way towards the integral fulfillment. ସାମଗ୍ରିକ ପରିପୂର୍ଣ୍ଣତା ପାଇଁ ସେଟା ହେଉଛି ନିଶ୍ଚିତତମ ମାର୍ଗ ବୋଲି ପ୍ରଭୁ କହୁଛନ୍ତି। କିନ୍ତୁ ପ୍ରାରମ୍ଭିକ ଅବସ୍ଥାରେ ତ ସାଧକ ପାଇଁ ସେଟା ସମ୍ଭବ ନୁହେଁ, ଯେପର୍ଯ୍ୟନ୍ତ ତାର ଅହଙ୍ଗତ ସାମର୍ଥ୍ୟ ଉପରେ ବିଶ୍ୱାସ ରହିଛି, ନିଜ ଉପରୁ ଆସ୍ଥା ତୁଟି ନାହିଁ, ଅନ୍ତସ୍ଥ ଗୁରୁଙ୍କର ପରିଚୟ ପାଇବା ତା ପକ୍ଷରେ ସମ୍ଭବ ନୁହେଁ। କାରଣ ଅହଂଟା ହିଁ ଆମର ଅନ୍ତସ୍ଥ ପ୍ରଭୁ ଏବଂ ଆମର ବାହ୍ୟ ଚେତନା ମଧ୍ୟରେ ଗୋଟେ ବିରାଟ ବ୍ୟବଧାନ, ଗୋଟେ ପର୍ଦ୍ଦା ସୃଷ୍ଟି କରିଥାଏ। ତେଣୁ ତାଙ୍କର ଅନ୍ତଃ ପରିଚୟ ପାଇବା ଏବଂ ଆମର ବାହ୍ୟ ଚେତନାରେ, ବାହ୍ୟ ପ୍ରକୃତିରେ ମଧ୍ୟ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଧାରଣ କରିବା, ଏଇଟା ପ୍ରାରମ୍ଭିକ ସାଧକ ପକ୍ଷରେ ଅସମ୍ଭବ। ତାର କାରଣ ହେଲା ଆମର ଅହଙ୍ଗତ ମନ ତାର ସୀମିତ ଧାରଣା, ଅନୁଭୂତି ଯାବତୀୟ ଯେଉଁ ଇନ୍ଦ୍ରିୟାନୁଭୂତି ଦ୍ୱାରା ନିଜକୁ ସବୁବେଳେ ଆବୃତ କରି ରଖିଥାଏ। ସେ ଭାବେ ଯେ ଅନୁଭୂତି ଦ୍ୱାରା ହିଁ ଜ୍ଞାନ ଲାଭ ହୁଏ ଏବଂ ତା ବାହାରେ ଅନ୍ୟ କୌଣସି ଜ୍ଞାନର ସୋର୍ସ ରହିଛି, କିଛି ଉପାୟ ରହିଛି ବୋଲି ଅହଙ୍ଗତ ମନ ବିଶ୍ୱାସ କରିପାରେ ନାହିଁ, ସେ ଧାରଣା ପର୍ଯ୍ୟନ୍ତ କରିପାରେ ନାହିଁ। ସେଥିପାଇଁ ଆମର ସେ ଅନ୍ତର ଅନୁଭୂତିଟି ସବୁବେଳେ ବନ୍ଦ ହେଇକି ରହିଥାଏ ଏବଂ ଧୀରେ ଧୀରେ ସେ ଅନୁଭୂତି ଜାଗ୍ରତ ହୁଏ ଆମର ଚେତନାର ପରିପକ୍ୱତାର ବିକାଶ ଦ୍ୱାରା, ଯେତେବେଳେ ସେଇ ପରମ ଗୁରୁଙ୍କ କୃପାରୁ, ପରମେଶ୍ୱରଙ୍କ କୃପାରୁ ଆମ ଭିତରେ ବିଶ୍ୱାସ ବା ଶ୍ରଦ୍ଧା, ସମର୍ପଣ ଭାବ ଧୀରେ ଧୀରେ ଜାଗ୍ରତ ହୁଏ। ସେ ଅନୁପାତରେ ଆମର ଗ୍ରହଣଶୀଳତା ବଢ଼େ ଏବଂ ଆମେ ଅନ୍ତସ୍ଥ ଗୁରୁଙ୍କ ସମ୍ପର୍କରେ ଅଧିକରୁ ଅଧିକ ସଚେତନ ହଉ। ପ୍ରଭୁ କହୁଛନ୍ତି, ଆମର ଅନ୍ତସ୍ଥ ଗୁରୁ ପରମ ପ୍ରଭୁ ଯେଉଁ ଧାରାରେ କାର୍ଯ୍ୟ କରନ୍ତି, ସେଟା ମଣିଷର ଅହଙ୍ଗତ ଧାରା ନୁହେଁ। ମଣିଷର ଅହଙ୍ଗତ ମନ ଯେଉଁ ଧାରାରେ କାର୍ଯ୍ୟ କରେ ବା ଯେଉଁଭଳି କାମନା କରେ, ଯେଉଁଭଳି ପରିକଳ୍ପନା କରେ, ସେ ଧାରାରେ ଭଗବାନ କାର୍ଯ୍ୟ କରନ୍ତି ନାହିଁ। କାରଣ ଆମର ମନ କେମିତି କାର୍ଯ୍ୟ କରେ, ପ୍ରଭୁ କହୁଛନ୍ତି, it uses errors in order to arrive at truth.
ଆମେ ଯେମିତି କହୁ ଟ୍ରାଏଲ ଆଣ୍ଡ ଏରର ମେଥଡ, ଭୁଲ କରିବା ଏବଂ ସେ ଭୁଲରୁ ଶିଖିବା, ଅର୍ଥାତ୍ ଯେଉଁ ଭୁଲଟି ଥରେ କଲେ ସେ ଭୁଲର ପୁନରାବୃତ୍ତି କରିବା ନାହିଁ, ଆଉ ଗୋଟେ ପ୍ରକାର ଚେଷ୍ଟା କରିବା, ପୁଣି ଯଦି ଭୁଲ ହେଲା ସେପରି ଚେଷ୍ଟା କରିବା ନାହିଁ, ଆଉ ଗୋଟେ ପ୍ରକାର ଚେଷ୍ଟା କରିବା, ଏମିତି କରି କରି ଶେଷରେ ସତ୍ୟରେ ଉପନୀତ ହେବା। Trial and error method of arriving at truth, ଏଇଟା ହେଉଛି ପାର୍ଥିବ ମନ, ସାଧାରଣ ମନର କାର୍ଯ୍ୟ। ଭଗବାନଙ୍କର କାର୍ଯ୍ୟ ସେ ଧାରାରେ ହୁଏ ନାହିଁ। Suffering in order to arrive at bliss. ଆମେ ଭାବୁ ଯେ ଦୁଃଖ ମାଧ୍ୟମରେ ହିଁ ସୁଖ ମିଳିବ, ତେଣୁ ଆମେ ଯାବତୀୟ ଏମିତି କାର୍ଯ୍ୟ କରୁ ଯାହାଦ୍ୱାରା ପ୍ରକୃତିରେ ଆମକୁ କଷ୍ଟ ହିଁ ମିଳିଥାଏ। ଆମେ ଭାବୁ ସୁଖ ପ୍ରାପ୍ତିର ସେଇଟା ଗୋଟେ ଗୋଟେ ମାଧ୍ୟମ। ଏଇଟା ଗୋଟେ ଗୋଟେ ଅସାମର୍ଥ୍ୟ ଆମର ଚେତନାର ବା ଗୋଟେ ବିକୃତି, ସାମୟିକ ବିକୃତି। ଯେମିତି ଗୋଟେ ଉଦାହରଣ ହେଲା, ଅତି ସାମାନ୍ୟ ଉଦାହରଣ ବା ତୁଚ୍ଛତମ ଉଦାହରଣ କହିପାରନ୍ତି ଯେ ଆମେ ଜାଣୁ ଲଙ୍କା ଖାଇଲେ ଆମର ଜିଭଟା ପୋଡ଼େ, ପାଟିଟା ପୋଡ଼େ, କଷ୍ଟ ହୁଏ ନା ସୁଖ ମିଳେ, କିନ୍ତୁ ଆମେ ଲଙ୍କା ଖାଉ। ଗୋଟେ ହାସ୍ୟାସ୍ପଦ ପାରାଡକ୍ସ ନୁହେଁ କି ଏଇଟା ଗୋଟେ ରିଡିକୁଲସ୍ ପାରାଡକ୍ସ, ମାନେ ନିଜକୁ ବିରୋଧ କରୁଥିବା ଗୋଟେ ହାସ୍ୟାସ୍ପଦ କଥା ଯେ ଆମେ ସୁଖ ପାଇବା ପାଇଁ କଷ୍ଟକୁ ବରଣ କରୁ। ଯେମିତି ଅନେକ ପୁରାତନ ଯୋଗୀ ତପସ୍ୱୀ ମୃତ୍ୟୁ ପରେ ପରଲୋକରେ ସୁଖ ଭୋଗିବା ପାଇଁ ଇହଲୋକରେ ସେମାନେ କଣ୍ଟା ଆସନରେ ଶୟନ କରନ୍ତି କିମ୍ବା ନିଜକୁ ବିଭିନ୍ନ ପ୍ରକାର ଚାବୁକ ମାଡ଼ ଇତ୍ୟାଦି ଦେଇକରି କଷ୍ଟ ଭୋଗ କରନ୍ତି, ଯଦ୍ୱାରା ତାଙ୍କୁ ପରଲୋକରେ ସୁଖ ମିଳିବ। ଅତି ଭୟଙ୍କର ଧାରଣା ସବୁ ମଣିଷର। ଅନେକ ଧର୍ମ ଏମିତି ଅଛନ୍ତି, ସେମାନେ ଅନେକ ସମୟରେ ଆତ୍ମାହୁତି ଦେଇକରି କିମ୍ବା ଅନ୍ୟ ବ୍ୟକ୍ତିମାନଙ୍କୁ ହତ୍ୟା କରିକରି ସୁଖ ମିଳିବ ବୋଲି ବିଶ୍ୱାସ କରନ୍ତି ପରଲୋକରେ। ମଣିଷର ଜ୍ଞାନ ଏଭଳି ଅତି ସଂକୀର୍ଣ୍ଣ, ଅପରିପକ୍ୱ, ସୀମିତ ଅବସ୍ଥାରେ ଥାଏ ବୋଲି ପ୍ରଭୁ କହୁଛନ୍ତି। ଭଗବାନ ସେ ଧାରାରେ କାର୍ଯ୍ୟ କରନ୍ତି ନାହିଁ। The ego cannot see where it is being led. It revolts against the leading, loses confidence, loses courage. ଆମର ଅହଂ ଯେହେତୁ ଜାଣିପାରେ ନାହିଁ ସେ କୁଆଡ଼େ ଯାଉଛି, କୁଆଡ଼େ ତାକୁ ନିଆ ହେଉଛି, ତେଣୁ ସେ ବିରୋଧ କରେ, ସମ୍ମତି ଦିଏ ନାହିଁ ଏବଂ ତାର ଆସ୍ଥା ହରେଇ ବସେ, ସାହସ ହରେଇ ବସେ। ତଥାପି ପ୍ରଭୁ କହୁଛନ୍ତି ଏଇ ସବୁ ବିଫଳତା, ଏଇ ଯେଉଁ ତାର ଫେଲିଓର୍ସ ଉଡ୍ not matter, ଏଥିରେ କିଛି ଯାଏ ଆସେ ନାହିଁ। ଆମର ପରମ ଗୁରୁ ଅସୀମ ତାଙ୍କର ଧୈର୍ଯ୍ୟ, ସେ କେବେ ବି ଆମର ବିଦ୍ରୋହ ଦ୍ୱାରା ଅପମାନିତ ଅନୁଭବ କରନ୍ତି ନାହିଁ। ଆମର ଶ୍ରଦ୍ଧାର ହ୍ରାସ ଦ୍ୱାରା ସେ କେବେ ନିରୁତ୍ସାହିତ ଅନୁଭବ କରନ୍ତି ନାହିଁ କିମ୍ବା ଆମର ଦୁର୍ବଳତା କେବେ ତାଙ୍କୁ ବିକର୍ଷିତ କରେ ନାହିଁ। ସେ ସବୁବେଳେ ତାଙ୍କର ସମ୍ପୂର୍ଣ୍ଣ ପ୍ରେମ, ମାତୃସୁଲଭ ପ୍ରେମ ଆମ ଉପରେ ଢାଳି ଦିଅନ୍ତି ଏବଂ ଅସୀମ ଧୈର୍ଯ୍ୟର ସହିତ ଅପେକ୍ଷା କରି ରହନ୍ତି। କାରଣ ଆମେ ଯେତେ ଯାହା ହେଲେ ବି, ଯେତେ ତାଙ୍କୁ ପ୍ରତ୍ୟାଖ୍ୟାନ କଲେ ବି, ଯେମିତି ଗୋଟେ ଶିଶୁଟି ଅଭିମାନ କରିକରି ଯେତେ ତା ମା ପାଖରୁ ଦୂରେଇ ଗଲେ ବୋଲି କେତେ ସମୟ ପର୍ଯ୍ୟନ୍ତ ଦୂରେଇକି ରହିବ? ଅଳ୍ପ କିଛି ମୁହୂର୍ତ୍ତ ପରେ ପୁନର୍ବାର ସେ ମା କୋଳକୁ ଫେରି ଆସିବ। କାରଣ ସେ ଜାଣେ ତା ମା ପାଖରେ ରହିଛି ତାର ସମ୍ପୂର୍ଣ୍ଣ ସୁରକ୍ଷା, ନିଶ୍ଚିତତା। ତେଣୁ ଆମର ଚେତନା ପ୍ରକୃତରେ ଯିଏକି ଅନ୍ତସ୍ଥ ଭାବରେ ପରମ ଗୁରୁଙ୍କ ସହିତ ଏକାତ୍ମ ହେଇକି ରହିଛି, ସିଏ ଆମର ଏ ବାହ୍ୟ ଗତିବୃତ୍ତିକୁ ଆଦୌ ଭ୍ରୂକ୍ଷେପ କରେ ନାହିଁ। ଆମେ ଯେମିତି ବାହ୍ୟ ଦୁନିଆରେ ଭଗବାନଙ୍କର ଉପସ୍ଥିତି ଅନୁଭବ କରିପାରୁନାହୁଁ, ଭଗବାନ ତ ସର୍ବତ୍ର ବିରାଜିତ, ଆମର ମାନସିକ ଜ୍ଞାନ କହୁଛି ସେ ସବୁ ରୂପରେ ପ୍ରକାଶିତ ହେଇଛନ୍ତି। ଏମିତି କୌଣସି ବସ୍ତୁ ନାହିଁ ଯାହା ସିଏ ନୁହନ୍ତି। ଏହି ଅର୍ଥରେ ପ୍ରକୃତରେ ଆଦିଗୁରୁ ଶଙ୍କରାଚାର୍ଯ୍ୟ କହିଲେ ଯେ ବ୍ରହ୍ମಂ ସତ୍ୟ ଜଗତ ମିଥ୍ୟା। ଅର୍ଥାତ୍ ଏ ସମଗ୍ର ଜଗତ ହେଉଛି ବ୍ରହ୍ମମୟ। ଏ ଜଗତରେ ପ୍ରତ୍ୟେକ ଧୂଳିକଣାରେ ସେ ପୂରି ରହିଛନ୍ତି। ଯଦି ବ୍ରହ୍ମଙ୍କୁ ଛାଡ଼ି ମୁଁ ଅନ୍ୟ କିଛି ଦେଖୁଛି ମୋର ଚତୁଃପାର୍ଶ୍ୱରେ, ସେଇଟା ମୋର ଦୃଷ୍ଟିର ଭ୍ରମ, ଦୃଷ୍ଟିର ମିଥ୍ୟା। ସେ ଅର୍ଥରେ ସେ କହିଲେ ବ୍ରହ୍ମମ ସତ୍ୟ ଜଗତ ମିଥ୍ୟା। ଆମେ ତାର ଭୁଲ ଅର୍ଥ କରୁ। ସେ କହିଲେ ଏ ଦୁନିଆରେ କେବଳ ଭଗବାନ ଏକମାତ୍ର ସତ୍ୟ, ବାକି ଆମେ ଯାହା ସବୁ ଦେଖୁଛୁ ସ୍ଥୂଳ ବସ୍ତୁ ସେସବୁ ମିଥ୍ୟା। ସେମିତି ନୁହେଁ। ସବୁ ବସ୍ତୁରେ ଭଗବତ୍ୱର ଉପଲବ୍ଧି, ସେଟା ହିଁ ଏକମାତ୍ର ସତ୍ୟ। ତାକୁ ଛାଡ଼ି ଯାହା ସବୁ ଦୃଷ୍ଟି ଅଛି ସେସବୁ ମିଥ୍ୟା। ତେଣୁ ମିଥ୍ୟା ଦୃଷ୍ଟିକୁ ଆମକୁ ବର୍ଜନ କରିବାକୁ ପଡ଼ିବ, ପ୍ରତ୍ୟାଖ୍ୟାନ କରିବାକୁ ପଡ଼ିବ। ଏଇଟା ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟଙ୍କର ବକ୍ତବ୍ୟ। ସେଇ କଥାର ପ୍ରତିଧ୍ୱନି ଏଠି ଅଛି ପ୍ରଭୁଙ୍କ ଭାଷାରେ ଯେ ଆମେ ଯେମିତି ବାହାରେ ଭଗବାନଙ୍କୁ ଦର୍ଶନ କରିପାରୁନା ଆମର ଚେତନାର ଅସାମର୍ଥ୍ୟ ପାଇଁ, ଅପରିପକ୍ୱତା ପାଇଁ, ସେଇ କାରଣରୁ ହିଁ ଆମେ ଅନ୍ତସ୍ଥ ଗୁରୁଙ୍କର ପରିଚୟ ମଧ୍ୟ ପାଇପାରୁନା। ତାପରେ କହୁଛନ୍ତି ସେଇ ପରମ ଗୁରୁ ଆମକୁ ପ୍ରତ୍ୟେକଙ୍କୁ ଆମର ନିଜର ପ୍ରକୃତି ଅନୁସାରେ ପରିଚାଳିତ କରନ୍ତି। ସେ ନିଜର ଧାରାରେ କାର୍ଯ୍ୟ କରନ୍ତି ନାହିଁ, ଅର୍ଥାତ୍ ନିଜେ ଯାହା ଇଚ୍ଛା। ଯେମିତି ଗୋଟେ ବିଦ୍ୟାଳୟରେ ଜଣେ ଶିକ୍ଷକ ସବୁ ପିଲାଙ୍କୁ ଗୋଟିଏ ଭାବରେ ପଢ଼ାନ୍ତି, ଅର୍ଥାତ୍ ସେ କଳାପଟରେ କିଛି କଷି ଦିଅନ୍ତି ବା କିଛି ବୁଝେଇ ଦିଅନ୍ତି ସମସ୍ତଙ୍କୁ ଏକା ସାଙ୍ଗରେ, ଯିଏ ବୁଝିଲା ବୁଝିଲା, ଯିଏ ନ ବୁଝିଲା ନାହିଁ। କିନ୍ତୁ ଆମର ଅନ୍ତସ୍ଥ ଗୁରୁ ସେମିତି କରନ୍ତି ନାହିଁ। ସିଏ ଆମକୁ ଜଣେ ଜଣେ କରି ଯାହାକୁ ଯେମିତି ପଢ଼େଇବା କଥା ସେ ସେମିତି ପଢ଼ାନ୍ତି। ସମସ୍ତଙ୍କ ଭିତରେ ସିଏ ହିଁ ବିରାଜମାନ, କିନ୍ତୁ ପ୍ରତ୍ୟେକଙ୍କୁ ତାର ନିଜସ୍ୱ ପ୍ରକୃତି ଅନୁସାରେ ପରିଚାଳିତ କରନ୍ତି ବୋଲି ପ୍ରଭୁ କହୁଛନ୍ତି। ଆମର ସାଧାରଣ ପାର୍ଥିବ ମନ କଣ କରେ ନା ଆଶା କରେ ମିରାକଲ, ଚମତ୍କାର। ଭଗବାନ ଚମତ୍କାର ପ୍ରଦର୍ଶନ କରନ୍ତି ନାହିଁ। ସେ ଆମର ଚେତନାକୁ ସୋପାନ ପରେ ସୋପାନ ଉତ୍ତୀର୍ଣ୍ଣ କରନ୍ତି। ତେଣୁ ଆମେ ଜାଣିପାରୁନା ଯେ ଚମତ୍କାର କିଛି ହେଉଛି ବୋଲି। କିନ୍ତୁ ଯଦି ଆମେ ଅତୀତକୁ ଅନୁଧ୍ୟାନ କରିବା, ଆମେ କଣ ଥିଲୁ ଏବଂ ଆଜି କଣ ହେଇଛୁ, ପ୍ରକୃତରେ ଚମତ୍କାର ନୁହେଁ କି? ଆମକୁ ମନେ ହେବ ଯାହାଠାରୁ ବଡ଼ ଚମତ୍କାର ଆଉ କିଛି ନାହିଁ। ଯେମିତି ଗୋଟେ ଛୋଟ ଉଦାହରଣ, ଯେ ଦିନ ଥିଲା ଆମେ ସମସ୍ତେ କଥା କହିପାରୁନଥିଲୁ, କାହାକୁ କିଛି ଚିହ୍ନି ପାରୁନଥିଲୁ, କୋଉଟା କଣ ଜାଣିପାରୁନଥିଲୁ ଶୈଶବ ଅବସ୍ଥାରେ, ଇନଫେନ୍ସି ଷ୍ଟେଜରେ। ଏଟା ନିଶ୍ଚୟ, ଏଥିରେ ତ କିଛି ମିଥ୍ୟା ନାହିଁ। ତାହେଲେ ବର୍ତ୍ତମାନ କେମିତି ଆମେ ଏତେ ଜ୍ଞାନର ଅଧିକାରୀ, ଯାହା କିଛି ଆମେ ଜାଣିଛୁ ଯତ୍କିଞ୍ଚିତ, ସେଟା ବି କିଛି କମ ନୁହେଁ, ଏତେ ବିକାଶ କେମିତି ସମ୍ଭବ ହେଲା? ଆମର ଚତୁଃପାର୍ଶ୍ୱସ୍ଥ ପରିବେଶକୁ ଅନୁଭବ କରିବା, ସେ ସମ୍ପର୍କରେ ଧାରଣା କରିବା, ଜ୍ଞାନ ଅର୍ଜନ କରିବା, ପୁଣି ତାକୁ ଭାଷାରେ ଅଭିବ୍ୟକ୍ତ କରିବାର ଯେଉଁ ସାମର୍ଥ୍ୟ, ଏଇଟା ଅନୁଧ୍ୟାନ କଲେ ଆମେ ଜାଣିବା ଯେ ସେ ପରମପ୍ରଭୁ କିପରି ତାଙ୍କର କୃପା ଦ୍ୱାରା ଆମର ଚେତନାକୁ କ୍ରମଶଃ ବିକଶିତ କରି ଚାଲିଛନ୍ତି। ଏବଂ ପ୍ରଭୁ କହୁଛନ୍ତି ଏ ସମ୍ପର୍କରେ, ସାଧକର ମନୋଭାବ ସମ୍ପର୍କରେ ଗୋଟେ ସତର୍କ ବାଣୀ ଦେଉଛନ୍ତି। ସେ କହୁଛନ୍ତି ଆମ ମନ ଯେଉଁ ଅଧୈର୍ଯ୍ୟ ହୁଏ, ସେ ଆଶା କରେ କିଛି ଚମତ୍କାର, ଯାହାଦ୍ୱାରା କି ସେ ନିଜର ଅନ୍ତସ୍ଥ ଭଗବାନଙ୍କର, ପରମ ଗୁରୁଙ୍କର ପରିଚୟ ସମ୍ପର୍କରେ ନିଶ୍ଚିତ ହେବ, କନଫର୍ମ କରିବ ସେ ଅଛନ୍ତି ବୋଲିକିରି। ସେଥିପାଇଁ ସେ ଚାହେଁ କିଛି ଚମତ୍କାର, ଚମତ୍କାରୀ ଅନୁଭୂତି, କିଛି ସ୍ୱପ୍ନାଦେଶ ବା ସେଭଳି କିଛି ଦିବ୍ୟବାଣୀ ଶୁଣିବାର ଅନୁଭୂତି। ପ୍ରଭୁ କହୁଛନ୍ତି ଏଭଳି ମିରାକଲ ଆଶା କରିବାଟା ସାଧକ ପକ୍ଷରେ ଗୋଟେ ମହାନ ବିପଦ ଆଣିଦେଇପାରେ, ଏକ ମହାନ ସଙ୍କଟ ଆଣିଦେଇପାରେ। କାରଣ ସେଭଳି ଚମତ୍କାର ଆଶା କରିବା ଦ୍ୱାରା ଆମେ ପ୍ରକୃତରେ ଆମ ଅନ୍ତସ୍ଥ ପରମସତ୍ତାଙ୍କ ପାଖରେ ସମର୍ପିତ ନ ହେଇକରି ଅନେକ ଗୁଡ଼ିଏ କ୍ଷୁଦ୍ର କ୍ଷୁଦ୍ର ଡିଷ୍ଟର୍ଟିଂ ଫୋର୍ସ, ବିକୃତି ସୃଷ୍ଟିକାରୀ ଶକ୍ତି ତାଙ୍କ ପାଖରେ ଆମେ ଆତ୍ମସମର୍ପଣ କରିଦେଉ, ଯେଉଁମାନେ କି ଆମର ଆବେଗ ପ୍ରବେଗ ଏବଂ କାମନାର ସାହାଯ୍ୟ ନେଇକରି, ମାଧ୍ୟମ ନେଇକରି ସେମାନେ ଆମକୁ ଭୁଲ ରାସ୍ତାରେ ପରିଚାଳିତ କରିପାରନ୍ତି। ଆମେ ଅନେକ ସମୟରେ ସେମିତି ଆମର ପରିବେଶରେ ଅଦୃଶ୍ୟ ଭାବରେ, ସୂକ୍ଷ୍ମ ଭାବରେ ବିରାଜିତ ଅନେକ ସତ୍ତା, ଅନେକ ଶକ୍ତିଙ୍କ ପାଖରେ ନିଜକୁ ସମର୍ପି ଦେଇଥାଉ, ତାଙ୍କୁ ଭଗବାନ ବୋଲି ଭୁଲ ଧାରଣା କରିଥାଉ। ଆମର ଯେତେ ସବୁ ଛୋଟ ଛୋଟ ଦେବତା ବା ଦେବୀ ଇତ୍ୟାଦି ସମ୍ପର୍କରେ ମଣିଷର ଧାରଣା, ସେମାନେ ସୃଷ୍ଟି ହେଇଛନ୍ତି ମଣିଷର ଏଇ ଚମତ୍କାର ପ୍ରତି ଆକର୍ଷଣରୁ। ପ୍ରଭୁ କହୁଛନ୍ତି ଏସବୁ ସମ୍ପର୍କରେ ସାବଧାନ ହେବା ଦରକାର। ତାପରେ କହୁଛନ୍ତି ଠିକ ଯେମିତି ମଣିଷ ପକ୍ଷରେ ପ୍ରାରମ୍ଭରୁ ନିଜ ଅନ୍ତସ୍ଥ ଗୁରୁଙ୍କ ପକ୍ଷରେ ସଚେତନ ହେବାଟା ଅସମ୍ଭବ, ଠିକ ସେମିତି ଗୋଟେ ବାହ୍ୟ ବସ୍ତୁରେ କିମ୍ବା ବାହ୍ୟ ଗୋଟେ ବ୍ୟକ୍ତି ସତ୍ତାରେ ଗୋଟେ ଗୁରୁ ବା ଗୋଟେ ପରମ ଶକ୍ତିର ଉତ୍ସଙ୍କୁ ଚିହ୍ନିବା ବା ତାଙ୍କୁ ପରମ ଶକ୍ତିର ଉତ୍ସ ବୋଲି ଧାରଣା କରିବାଟା ତା ପକ୍ଷରେ ସେତିକି ସହଜ। ସେଥିପାଇଁ ଆମେ ଭଗବାନଙ୍କର ଗୋଟେ ମୂର୍ତ୍ତି ତିଆରି କରୁ ଆମର ଧାରଣା ଅନୁସାରେ, କିମ୍ବା ଏଭଳି ଗୋଟେ ଅବତାର, ମହାପୁରୁଷ, ଯୁଗାବତାର କିମ୍ବା ଗୋଟେ ଦ୍ରଷ୍ଟା, ତାଙ୍କୁ ଆମେ ଗୁରୁ ବୋଲି ଧାରଣା କରୁ, ତାଙ୍କୁ ହିଁ ଭଗବାନଙ୍କର ପ୍ରତିନିଧି ବୋଲି ଧାରଣା କରୁ କିମ୍ବା ସ୍ୱୟଂ ଭଗବାନ ବୋଲି ଧାରଣା କରୁ। ଯେତେ ସବୁ ଧର୍ମ ସବୁ ସୃଷ୍ଟି ହେଇଛି ତାର ପଶ୍ଚାତରେ ଏମିତି ଗୋଟେ ଗୋଟେ ଅବତାର ପୁରୁଷ ବା ଗୋଟେ ଦ୍ରଷ୍ଟା, ଗୋଟେ ପ୍ରଫେଟ ରହିଛନ୍ତି ବୋଲି ପରମପ୍ରଭୁ କହୁଛନ୍ତି। ଯେମିତି ଖ୍ରୀଷ୍ଟ ଧର୍ମର ଭଗବାନ ତାଙ୍କ ଭାଷାରେ ଗଡ୍ ସନ୍ ବୋଲି ସେମାନେ କହୁଛନ୍ତି, ସେ ହେଲେ ଯୀଶୁ ଖ୍ରୀଷ୍ଟ। ଇସଲାମ ଧର୍ମରେ ସେ ହେଲେ ପ୍ରଫେଟ ମହମ୍ମଦ। ସେମିତି ପ୍ରତ୍ୟେକ ଧର୍ମରେ ଗୋଟେ ଗୋଟେ ମାନସିକ ଗୁରୁଙ୍କର ଆବଶ୍ୟକତା ମଣିଷ ଅନୁଭବ କରିଛି, କାରଣ ସେ ନିଜର ଅନ୍ତସ୍ଥ ଗୁରୁଙ୍କର ପରିଚୟ ପାଇପାରୁନାହିଁ। ତେଣୁ ଗୋଟେ ବାହ୍ୟ ଅବଲମ୍ବନକୁ ସେ ମାଧ୍ୟମ କରିଛି। ଏବଂ ସମସ୍ତ ଧର୍ମରେ ସେଇଭଳି ଭାବରେ ବିଭିନ୍ନ ପରିକଳ୍ପନା ସୃଷ୍ଟି ହେଇଛି, ଯଥା ଇଷ୍ଟ ଦେବତା, ଅବତାର ଏବଂ ଗୁରୁ। ପ୍ରଭୁ କହୁଛନ୍ତି ଇଷ୍ଟ ଦେବତା ହେଉଛନ୍ତି ଗୋଟେ ଉଚ୍ଚତମ ଶକ୍ତି, ଯିଏକି ଆମ ସମସ୍ତଙ୍କର ଆରାଧ୍ୟ, ଯିଏକି ବିଶ୍ୱଗତ ଚେତନା, ଗୋଟେ ୟୁନିଭର୍ସାଲ ଗଡହେଡ୍। ତାଙ୍କଠାରୁ ଆମେ ସମସ୍ତ ଶକ୍ତି ଲାଭ କରୁ, ଆମେ ସମସ୍ତେ ତାଙ୍କର କୃପାର ପାତ୍ର ବୋଲି ଆମେ ଗୋଟେ ଧାରଣା କରୁ, ତାଙ୍କୁ ଇଷ୍ଟ ଦେବତା ଭାବରେ ପୂଜା କରୁ। ବିଭିନ୍ନ ସମ୍ପ୍ରଦାୟର, ବିଭିନ୍ନ ଗୋଷ୍ଠୀର ଭିନ୍ନ ଭିନ୍ନ ଇଷ୍ଟ ଦେବତା ସେମିତି ସୃଷ୍ଟି ହେଇଛନ୍ତି। ସେମିତି ଅବତାର ପୁରୁଷମାନେ ଯେତେବେଳେ ଭଗବାନ ଗୋଟେ ବିଶେଷ ଶକ୍ତି ନେଇକରି ଉତରି ଆସନ୍ତି ବିଶେଷ ଲକ୍ଷ୍ୟ ହାସଲ ପାଇଁ, ତାଙ୍କୁ ଅବତାର କୁହାଯାଏ। ସେମାନେ ମଧ୍ୟ ସମଗ୍ର ମାନବ ଜାତିର କିମ୍ବା ଗୋଟେ ନିର୍ଦ୍ଦିଷ୍ଟ ଦେଶର, ନିର୍ଦ୍ଦିଷ୍ଟ ଜାତିର, ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀର ଗୁରୁ ହେଇପାରନ୍ତି। ଅନେକ ସମୟରେ ଏମିତି ହୁଏ, ସେ ଅବତାର ଯେତେବେଳେ ସ୍ୱଦେହରେ ଥାଆନ୍ତି ତାଙ୍କୁ ଗୁରୁ ବୋଲିକରି ସମାଜ ଗ୍ରହଣ କରିନଥାଏ। ତାଙ୍କର ଶରୀର ଅବସାନ ପରେ, ତାଙ୍କର ଶରୀର ଛାଡ଼ିବାର ବହୁକାଳ ପରେ ସେ ଗୁରୁ ଭାବରେ ପୂଜା ପାଆନ୍ତି। ଯେମିତି ଆମେ ପୂଜା କରୁଛୁ ଭଗବାନ ରାମଚନ୍ଦ୍ରଙ୍କୁ, ଭଗବାନ ଶ୍ରୀକୃଷ୍ଣଙ୍କୁ। ଜୀବିତ ଅବସ୍ଥାରେ ସେ ଗୁରୁ ଭାବରେ ପୂଜିତ ହେଉନଥିଲେ, କିମ୍ବା ଯଦି ହେଉଥିଲେ ଅତି ସ୍ୱଳ୍ପ ସଂଖ୍ୟକ ଲୋକଙ୍କ ଭିତରେ, ସମସ୍ତଙ୍କ ଭିତରେ ସେ ନଥିଲେ। କିନ୍ତୁ ଯାହା ବି ହଉ, ତାର କାରଣ ହେଉଛି ମଣିଷ ସବୁବେଳେ ସେ ଖୋଜି ଚାଲିଛି ଏମିତି ଗୋଟେ ମାର୍ଗଦର୍ଶକଙ୍କର ଆବଶ୍ୟକତା ସେ ଅନୁଭବ କରିଛି ଏବଂ ତାଙ୍କୁ ବିଭିନ୍ନ ନାମରେ ସେ ନାମିତ କରିଛି, ଇଷ୍ଟ ଦେବତା, ଅବତାର କିମ୍ବା ଗୁରୁ ରୂପରେ।
ତେଣୁ ସେଇଭଳି ଭାବରେ ଆମର ଦେବଦେବତାଙ୍କ ସମ୍ପର୍କରେ ଧାରଣା ମଧ୍ୟ ସୃଷ୍ଟି ହେଇଛି। ଆମେ ନିଜେ ଯେଉଁ ଶକ୍ତି ସବୁ ଉପାସନା କରୁ, ଯେଉଁ ଶକ୍ତି ପ୍ରାପ୍ତ କରିବାକୁ ଚାହୁଁ, ସେଇ ଶକ୍ତିର ଅଧିକାରୀ ଗୋଟେ ପରମ ସତ୍ତାଙ୍କ ସମ୍ପର୍କରେ ଆମେ ଗୋଟେ କଳ୍ପନା କରୁ, ସେ ଅନୁସାରେ ତାଙ୍କୁ ରୂପ ଦଉ। ତେଣୁ ଆମର ଯେଉଁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଶିବ, କାଳୀ, ଶକ୍ତି, ଦୁର୍ଗା, ଯାହା ସବୁ ଦେବତାଙ୍କର ଆମର ଧାରଣା, ଆମର ମଣିଷର ବ୍ୟକ୍ତିଗତ ଅହଙ୍ଗତ ଆସ୍ପୃହା ଅନୁସାରେ ସେସବୁ ରୂପ, ସେସବୁ ପରିକଳ୍ପନା ସୃଷ୍ଟି ହେଇଛନ୍ତି। କିନ୍ତୁ ପ୍ରଭୁ କହୁଛନ୍ତି ଯେ ଆମର ପ୍ରକୃତ ଲକ୍ଷ୍ୟ ହେଉଛି ନିଜର ଅନ୍ତସ୍ଥ ଗୁରୁଙ୍କୁ ଆବିଷ୍କାର କରିବା। କେବଳ ବାହ୍ୟ ଚେତନାରେ ସ୍ଥୂଳ ଭାବରେ କୃଷ୍ଣ କିମ୍ବା ଖ୍ରୀଷ୍ଟ କିମ୍ବା ବୁଦ୍ଧଙ୍କୁ ଉପାସନା କଲେ ହେବ ନାହିଁ। ଯଦିଓ ସେମାନେ ଗୋଟେ ଗୋଟେ ମାନସିକ ଗୁରୁର ଭୂମିକା ନେଇପାରନ୍ତି, ନେଇଛନ୍ତି ମଧ୍ୟ ଅତୀତରେ, କିନ୍ତୁ ସେଟା ଯଥେଷ୍ଟ ନୁହେଁ। ଆମକୁ ନିଜର ଅନ୍ତରରେ ଗୁରୁଙ୍କର ଆବିଷ୍କାର କରିବାକୁ ପଡ଼ିବ ଏବଂ ଯେତେବେଳେ ସେ ଆମେ ଅନ୍ତସ୍ଥ ଗୁରୁଙ୍କର ପରିଚୟ ପାଇବା, ସେତେବେଳେ ହିଁ ପୂର୍ଣ୍ଣଯୋଗର ସାଧନା ସିଦ୍ଧି ଆଡ଼କୁ ମୁହାଁଇବ। ସେତେବେଳେ ଆମକୁ ଆଉ ବ୍ୟକ୍ତିଗତ ପ୍ରଚେଷ୍ଟା କିଛି କରିବାକୁ ପଡ଼ିବ ନାହିଁ। କେବଳ ଗୁରୁଙ୍କ ହାତରେ ନିଃଶେଷରେ ବିନା ସର୍ତ୍ତରେ ସମର୍ପଣ କରିବାକୁ ହେବ। ସେଇଟା ହେବ ପୂର୍ଣ୍ଣଯୋଗରେ ଆମର ସିଦ୍ଧିର ସର୍ବଶ୍ରେଷ୍ଠ ଉଦ୍ୟମ, ସର୍ବଶ୍ରେଷ୍ଠ ପ୍ରୟାସ। ତେଣୁ ଆଜି ତ ସମୟ ହେଇଯାଇଛି, ଗୁରୁ ସମ୍ପର୍କରେ ଆଉ କିଛି ଅଂଶ ଅନାଲୋଚିତ ହେଇଗଲା। ପରବର୍ତ୍ତୀ ଅଧିବେଶନରେ ତାକୁ ଶେଷ କରିବା। ପରବର୍ତ୍ତୀ ଅଧିବେଶନରେ ସାଧନ ଚତୁଷ୍ଟୟରେ କାଳ ପ୍ରସଙ୍ଗ ଆଲୋଚିତ ହେବ। କାଳ ପ୍ରସଙ୍ଗଟା ସଂକ୍ଷିପ୍ତ, ତେଣୁ ସେ ଭିତରେ ଏ ଗୁରୁ ପ୍ରସଙ୍ଗର ଅବଶିଷ୍ଟାଂଶ ଆମେ ଆଲୋଚନା କରିବା ପାଇଁ ସମୟ ପାଇବା। ଆଜି ପାଇଁ ସମସ୍ତଙ୍କୁ ମୋର ଆନ୍ତରିକ ଧନ୍ୟବାଦ ଜଣାଇ ଏବଂ ଦିବ୍ୟଜନନୀଙ୍କ ପାଖରେ ମୋର ଆନ୍ତରିକ ଶ୍ରଦ୍ଧାଞ୍ଜଳି ଏବଂ କୃତଜ୍ଞତା ନିବେଦନ କରି ମୋର ବକ୍ତବ୍ୟଟି ଶେଷ କରୁଛି। ବନ୍ଦେ ମାତରମ୍।
ଧନ୍ୟବାଦ ଭାଇ, ସୁନ୍ଦର ଭାବରେ ସମସ୍ତ ଏଙ୍ଗେଲକୁ ଟଚ୍ କରି ଅନ୍ତସ୍ଥ ଗୁରୁ ଏବଂ ଯୋଉ ବାହାରର ସବୁ ରହିଛନ୍ତି ଗୁରୁମାନଙ୍କର ଆବିର୍ଭାବ, ଦେବତା ଯେଉଁମାନେ ଆମ ପାଇଁ ସମସ୍ତ କାର୍ଯ୍ୟ କରିଛନ୍ତି, ଗୁରୁର ଦାୟିତ୍ୱ ନେଇଛନ୍ତି, ସବୁ କଥା ବୁଝେଇଛନ୍ତି। ବର୍ତ୍ତମାନ ସେଇ ଗୁରୁବନ୍ଦନା ସହିତ ଗୋଟିଏ କାର୍ଯ୍ୟକ୍ରମକୁ ଆମେ ବିରତି ଘୋଷଣା କରିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ଭାଇ ବାପାମାନଙ୍କୁ ବନ୍ଦେ ମାତରମ୍। ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ପରମା ଦିବ୍ୟ ଜନନୀ ଶ୍ରୀମାଙ୍କ ଚରଣ କମଳରେ ଅନନ୍ତ କୋଟି ପ୍ରଣାମ ଜଣାଇ ଭାଇଙ୍କୁ ଧନ୍ୟବାଦ ଜ୍ଞାପନ କରି କାର୍ଯ୍ୟକ୍ରମକୁ ଏଠି ଆମେ ବିରତି ଘୋଷଣା କରିବା। ବିରତି ଓଭର।